ନମସ୍କାର, ଆଜିର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପିଲାଦିନେ ଘରେ ଆପଣଙ୍କୁ ଆଉ ମୋତେ ସମସ୍ତଙ୍କୁ ମାଆମାନେ ଛତୁଆ ଦେଉଥିଲେ। ଛତୁଆ ଏଇଥିପାଇଁ ମିଳୁଥିଲା ଯେ ଛତୁଆ ଖାଇବା ଦ୍ୱାରା ଶାରୀରିକ ଅଭିବୃଦ୍ଧି ହେବ ଏବଂ ମାଆମାନେ କହୁଥିଲେ ଯେ ଆମେମାନେ ବୁଦ୍ଧିଆ ହେବା। କିନ୍ତୁ ସମୟକ୍ରମେ ଏ କଥାକୁ ରାଜ୍ୟ ସରକାର ମଧ୍ୟ ବୁଝିଲେ, ଯେଉଁଥିପାଇଁ ଅଙ୍ଗନବାଡ଼ି ଗୁଡ଼ିକରେ ପିଲାମାନଙ୍କୁ ଛତୁଆ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ। କିନ୍ତୁ ବାହାରେ କୌଣସି ସଂସ୍ଥାକୁ ଯଦି ଛତୁଆ ପ୍ରସ୍ତୁତ କରିବା ପାଇଁ ବା ଛତୁଆ ବଣ୍ଟନ କରିବାର ଦାୟିତ୍ୱ ଦିଆଯାଇଥାନ୍ତା, ହୁଏତ ସେଥିରେ କିଛି ଅସୁବିଧା ହେଇଥାନ୍ତା। ତାହାକୁ ନଜରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଏ ଛତୁଆ ଏବଂ କେବଳ ସେଇମାନଙ୍କୁ ଦିଆଯିବ ଯେଉଁମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି, ସେମାନେ ଛତୁଆ ପ୍ରସ୍ତୁତ କରିବେ ଏବଂ ସେମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଦେବେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଦେଖିବାକୁ ମିଳୁଛି ଛତୁଆକୁ ନେଇ, ତାହା ଦେଖିବା ପରେ ବୁଝିବାକୁ ବାକି ନାହିଁ ଯେ ଛତୁଆ ଖାଇବା ଦ୍ୱାରା ଆମ ପିଲାମାନଙ୍କର କେତେ ଅଭିବୃଦ୍ଧି ହେଉଛି ତାହା ତ ଦୂରର କଥା, କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଯେଉଁମାନେ ଛତୁଆ କରୁଛନ୍ତି ସେମାନଙ୍କର କିନ୍ତୁ ଆର୍ଥିକ ଅଭିବୃଦ୍ଧି ବହୁତ ଭଲ ଭାବରେ ହେଇଛି। କାହିଁକି ଏ କଥା ମୁଁ କହୁଛି, ଏ ଘଟଣା ପାଇଁ ଆପଣଙ୍କୁ ପ୍ରଥମେ ଆମର ଏଇ ରିପୋର୍ଟ ଦେଖିବାକୁ ପଡ଼ିବ। ବରୀ ବ୍ଲକ କଳାମାଟିଆର 4 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଘଟଣା ଅନେକ କିଛି କଥାର ଆଖି ଖୋଲି ଦେଉଛି।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ 4 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଛି ବ୍ୟାପକ ଅନିୟମିତତାର ସାଂଘାତିକ ଅଭିଯୋଗ। ଆଉ ଏ ଅଭିଯୋଗ ଆଣିଛନ୍ତି ଖୋଦ୍ ଅଭିଭାବକମାନେ। ଅଭିଯୋଗ ଅନୁଯାୟୀ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ବଦଳରେ ଦିଆଯାଉଛି ଅପମିଶ୍ରିତ ଓ ପୋକ ସାଲୁବାଲୁ ହେଉଥିବା ନିମ୍ନମାନର ଖଦଡ଼ ଛତୁଆ। ଏ ଛତୁଆକୁ ଭଲ ଭାବରେ ଦେଖିଲେ ଏହାର ମାନ ଆପଣ ଜାଣିପାରିବେ, କାରଣ ଏହାକୁ ଶିଶୁମାନେ ଖାଇବା ତ ଦୂରର କଥା, କୌଣସି ପଶୁ ପକ୍ଷୀ ବି ଖାଇବା ସମ୍ଭବ ନୁହେଁ ବୋଲି ଅଭିଭାବକମାନେ କହିଛନ୍ତି। ଆଉ ଏହାକୁ ଖାଇଲେ ଶିଶୁମାନେ ଅସୁସ୍ଥ ହେବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ ନିୟମ ଅନୁଯାୟୀ ଶିଶୁମାନଙ୍କ ପାଇଁ ଆସୁଥିବା ପ୍ରତ୍ୟେକ ଖାଦ୍ୟରେ ପ୍ରସ୍ତୁତି ଓ ଅବଧି ତାରିଖ ରହିବାର ନିୟମ ଥିବାବେଳେ ଉକ୍ତ ଛତୁଆରେ ନା ଅଛି ପ୍ରସ୍ତୁତି ତାରିଖ ନା ଅବଧି ତାରିଖ, ଯେଉଁଥିପାଇଁ ଖାଦ୍ୟର ମାନକୁ ନେଇ ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଉକ୍ତ ଛତୁଆର ପ୍ରସ୍ତୁତି ଦାୟିତ୍ୱରେ ଥିବା ମା ଚଣାଖାଇ ସ୍ୱୟଂ ସହାୟିକା ଗୋଷ୍ଠୀ ଏପରି ନିମ୍ନମାନର ଛତୁଆ ପ୍ରସ୍ତୁତ କରି ଶିଶୁମାନଙ୍କର ଜୀବନକୁ ନେଇ ଖେଳ ଖେଳୁଥିବାର ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କାହିଁକି ଘଟଣା ଉପରେ ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦେଉନାହାନ୍ତି, ତାହାକୁ ନେଇ ଅଭିଭାବକମାନେ ଚିନ୍ତାରେ ରହିଛନ୍ତି।
ସେ ସବୁ ଆମ ଖତକୁ ଯାଉଛି, ଆପଣ କାହିଁକି ଏଗୁଡ଼ାକ ଦଉଛନ୍ତି? ଆଉ ଆମ ପିଲାମାନେ କଣ ମରିବେ ୟାକୁ ଖାଇକି ସବୁ? ଆଉ ଗଭର୍ଣ୍ଣମେଣ୍ଟ ଯଦି ମରିଯିବେ, ଆମ ଗଭର୍ଣ୍ଣମେଣ୍ଟ କଣ ଦାୟୀ ହେବେ ଆମ ପିଲାମାନଙ୍କ ପାଇଁ? ଦିଦିମାନଙ୍କୁ କହିଲା ବେଳକୁ ଦିଦିମାନେ କହୁଛନ୍ତି ତମେ 5 ଜଣ ମିଶିକି କମ୍ପ୍ଲେନ୍ କଲେ ଯାହା ହବ, ମୁଁ ଏଥିରେ କିଛି କହିପାରିବିନି। ନା କ୍ଲାସ୍ ବି ହଉନି, କୋଉ 6 ମାସରେ ଥରେ ହଉଛି, କୋଉ ଦିନ ଅଣ୍ଡା ସିଝା, କୋଉ ଦିନ ଟିକେ ଭାତ ଡାଲି ଟିକେ ଦେଇ ଦଉଛନ୍ତି ସେତିକି। ଆଉ ବି ସ୍କୁଲ ବି ନାହିଁ ଆମ ପିଲାମାନଙ୍କ ପାଇଁ, ବାହାରେ ପଢୁଛନ୍ତି। ଆଉ ଅଧଘଣ୍ଟାଏ ଘଣ୍ଟାଏ ପଢୁଛନ୍ତି, ତାଙ୍କର ଛୁଟି ହେଇଯାଉଛି, ପଳେଇ ଯାଉଛନ୍ତି। 10ଟାରୁ ଆଉଛନ୍ତି, 12ଟା ବେଳେ ପଳେଇ ଯାଉଛନ୍ତି। ଆଉ ତାପରେ ତାଙ୍କର କୋଉ ବହି ବି ଡ୍ରେସ୍ ଫ୍ରେସ୍ କିଛି ମିଳୁ ବି ନାହିଁ।
ଆମ ପିଲା ଯୋଉ ପଢୁଛନ୍ତି, ଯୋଉ ଅଣ୍ଡା ଛତୁଆ ଦିଆହଉଛି, ଯୋଉ ଛତୁଆରୁ ପୋକ ବାହାରୁଛି, ସେମାନେ ଖାଇ ବି ପାରୁନାହାନ୍ତି, ସେଥିପାଇଁ ଫୋକଡ଼ା ହଉଛି ସବୁ। ଆଉ ଅଣ୍ଡା ବି ପଚା ବାହାରୁଛି। ହଁ, ଜଣେଇଛୁ ମ୍ୟାଡ଼ାମକୁ, ଜଣେଇଛୁ। ମ୍ୟାଡ଼ାମ କହିଲେ ଯେ ଏ ବିଷୟରେ କିଛି କହୁନାହାନ୍ତି, କଣ ପାଇଁ ହେଇଛି ସେଇଟା ତ ପଚାରିଲେ ବି କହୁନାହାନ୍ତି। ତାପରେ କ୍ଲାସ ସବୁଦିନ ହବା କଥା ନା, କ୍ଲାସ ହଉଛି ଯଦି ଗୋଟେ ଦିନ, 4-5 ଦିନ ପରେ ପୁଣି ହଉଛି। ଆଉ ଖାଦ୍ୟ ବି ଦିଆ ହଉନି, ଖାଲି ଅଣ୍ଡା ଗୋଟେ ଲେଖା ଦେଇ ଦଉଛନ୍ତି ପିଲା। ହଁ, ଗଛ ମୂଳେ ହଉଛି, ଜାଗା ବି ନାହିଁ, ବର୍ଷା ହଉଛି, ଆରେ ମଶା ଡାଁସ କାମୁଡି ପକଉଛନ୍ତି।
ଆମର ଅଙ୍ଗନବାଡ଼ି ତରଫରୁ ଯେଉଁ ଛତୁଆଟା ମିଳୁଛି, ସେ ଛତୁଆଟା ବିଲକୁଲ ତୁଷ ବାହାରୁଛି, କୁଣ୍ଡା ବାହାରୁଛି, ଏଭଳିଆ ଅପରିଷ୍କାର ଜିନିଷ ବାହାରୁଛି। ଅପରିଷ୍କାର ଜିନିଷ ଯଦି ଅଙ୍ଗନବାଡ଼ି ସବୁଠୁ ଛୋଟ ପିଲା, ସେମାନେ ଯଦି ଏଭଳିଆ ଖାଦ୍ୟ ଦିଆଯାଏ ତାହେଲେ ନିହାତି କିଛି ତକଲିଫ ହେବ। ତକଲିଫ ହେଲେ ସେମାନେ ଦାୟୀ କିଏ ହେବେ? ସେଥିଲାଗି ଆମେ କହୁଛୁ ଆ ଦେହରେ କିଛି ସରକାର ତଦନ୍ତ କରନ୍ତୁ, ଆଉ ପିଲା କିନ୍ତୁ ପାଠ ବି ଭଲ ଆକାରରେ ପଢ଼ନ୍ତୁ। ଆମର ଏଠି ଏତେ ବଡ଼ ସାହିରେ ଅଙ୍ଗନବାଡ଼ି ଅଛି, କିନ୍ତୁ ଅଙ୍ଗନବାଡ଼ି କଥା ଆମେ ପଢ଼ିବାକୁ ଯାଇପାରୁନାହାନ୍ତି। ଏମିତି ଜାଗାରେ ଅଙ୍ଗନବାଡ଼ି ବନିଛି କି ସେ ଜାଗାକୁ ପଢ଼େଇବାକୁ ବହୁତ ଅସମ୍ଭବ।
ଖାଲି ସେତିକି ନୁହେଁ, ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି କର୍ମୀ କାବେରୀ ମଲ୍ଲିକ ପିଲାମାନଙ୍କୁ ଠିକ୍ ସମୟରେ ପାଠ ପଢ଼ାଉନଥିବା ବେଳେ ସେମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟକୁ ଆତ୍ମସାତ କରୁଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି ଅଭିଭାବକ। ସରକାରୀ ନିୟମକୁ ନ ମାନି ବିଭିନ୍ନ ସମୟରେ ନିଜ ମନ ମୁତାବକ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଚାଳନା କରୁଥିବା ବେଳେ ଆଜି ମଧ୍ୟ କୌଣସି ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ଛୁଟିରେ ରହିଥିଲେ। ଆଉ ଏ ବିଷୟରେ ଗଣମାଧ୍ୟମ ପ୍ରଶ୍ନ କରିବାରୁ ସେ ସୁପରଭାଇଜରଙ୍କୁ ଜଣାଇ ଛୁଟି ନେଇଛନ୍ତି ବୋଲି ମିଛ କହିଥିଲେ। କିନ୍ତୁ ଅଧିକ ପଚରାଉଚରା ପରେ ସେ ପୁଣି ଥରେ ସତ ଓଗାଳିଥିଲେ। ତେବେ ଏ ବିଷୟରେ ସିଡିପିଓଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ସୁପରଭାଇଜରଙ୍କୁ ପଚାରିବାରୁ ସେ ଉକ୍ତ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି।
ସିଆଡ଼ୁ ଆସୁଛି ପ୍ୟାକ୍ ହେଇକି, ଆମେ ଆସିଲା ତ ଦେଇଦେଉଛୁ, ହେଲା କି। ଆଉ ତାପରେ ସେମାନେ ଯଦି ରଖିକି ଇଏ କରୁଥିବେ, ପୋକ ହେଇଥିବ, ସେଟା ପୋକ ହେଇଥିବ। ମୁଁ ଆଉ ସେ କହିପାରିବି କ'ଣ ସେ ବିଷୟରେ? ସେଟା ରାଜନୀତିର ଇଏ ଦେଖୁ ସବୁ। ଏଇଠି ତ 12 ବର୍ଷ ହେଇଗଲାଣି ନା, ମୁଁ ଅଙ୍ଗନବାଡ଼ି କର୍ମୀ ରହିଲିଣି। ଆଗରୁ ହେଉଥିଲା ସେଣ୍ଟର, ଏବେ ହେଉନି। ପ୍ରତିକ୍ରିୟା କ'ଣ ଠିକ୍ ଠାକ୍। ଏବେ ବର୍ଷା ଦିନ ପାଇଁ ଅସୁବିଧା ବି। ମୁଁ ଯେଉଁଠି ସେଣ୍ଟର କରୁଛି, ଗାଁ ଲୋକ ବି ତ ଦେଖିକି ମୋତେ ଗୋଟେ ସୁବିଧା କରିକି ଘର ଦେଉନାହାନ୍ତି କି କ'ଣ ନା। ମୁଁ ଫୋନ୍ କରିଥିଲି ମ୍ୟାଡ଼ାମକୁ, କିନ୍ତୁ ମ୍ୟାଡ଼ାମ ଫୋନ୍ ଉଠେଇନାହାନ୍ତି।
ଅଗଷ୍ଟ ମାସର ଯୋଉ ଛତୁଆଟା ଏବେ ଲାଗୁଛି, ଆଜି ଲାଗୁଛି, ସେଟା ଓଲ୍ଡ ଷ୍ଟକ୍ କିଏ ଦେଖେଇଥିବେ ବୋଧହୁଏ।
ଆଜ୍ଞା।
ଏଇ ଯୋଉଟାକୁ ଦେଖଉଥିବେ ସେଟାର ସେ ବି ଜନ୍ମଜୟ ବାବୁ ବି ଫୋନ କରିଥିଲେ, ସେଟା ଜୁନ ମାସର ଡେଟ୍ ପଡିଛି ସେ ଛତୁଆରେ। କିଏ ଓଲ୍ଡ ଷ୍ଟକ୍ ଆଜ୍ଞା ରଖିଛନ୍ତି। ଶୁଣନ୍ତୁ ଆଜ୍ଞା, ମୋ ପାଖକୁ ମାନେ ଲିଖିତ ଅଭିଯୋଗ କିମ୍ବା ମୌଖିକ ଅଭିଯୋଗ ହିତାଧିକାରୀ ମାନଙ୍କ ପାଖରୁ ଆସିନାହିଁ।
ଆଜ୍ଞା।
ଯେହେତୁ ମୁଁ ଆପଣଙ୍କ ଠାରୁ ଶୁଣି ସାରିଲିଣି, ମୁଁ ନେକ୍ସଟ ଡେରେ ମୁଁ ଯିବି, ଇନକ୍ୱାରି ଯାଇକି ବୁଝିବି।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ 4 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଛି ବ୍ୟାପକ ଅଭିଯୋଗ। ଏ ଅଭିଯୋଗ ଏଇଥିପାଇଁ ଯେ ଯେଉଁଭଳି ଭାବରେ ସେ ଜାଗାରେ ଏକ ପିଲାମାନଙ୍କୁ ଛତୁଆ ଦିଆଗଲା ଏବଂ ସେ ଛତୁଆର କାରଣ ଥିଲା ଯେ ଛତୁଆ ସବୁବେଳେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଛତୁଆ ନିର୍ମାଣ କରାଯାଏ। ଯେଉଁମାନେ ଦେଉଥିଲେ, ଯେଉଁ ଚଣା ଖାଇ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଏ ଦାୟିତ୍ୱ ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି ଯେ ଯେଉଁଭଳି ଭାବରେ ଛତୁଆକୁ ନେଇ ସମସ୍ୟା ଦେଖାଦେଇଛି, ସେ ଅଞ୍ଚଳର ଲୋକମାନେ ଅଭିଯୋଗ କରୁଛନ୍ତି ଯେ ପିଲାମାନଙ୍କୁ ଯେଉଁ ଛତୁଆ ଦିଆଯାଉଛି ତାହା ବାସ୍ତବରେ ନିମ୍ନମାନର ଛତୁଆ। କାହିଁକି ଏଭଳି ଛତୁଆ ପ୍ରତିଥର କେବଳ ଏ ଗୋଟିଏ ଯେଉଁ ଆମେ ଆପଣମାନଙ୍କୁ କହୁଛୁ 4 ନମ୍ବର ଅଙ୍ଗନବାଡ଼ି ବରୀ ବ୍ଲକ କଳାମାଟିଆର, ଏ ଗୋଟିଏ ନୁହଁ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଏଭଳି ଘଟଣା ଆପଣଙ୍କ ନଜରକୁ ଆସିବ, ଆପଣମାନଙ୍କ ସାମ୍ନାକୁ ଆସିବ। କାରଣ ଯେଉଁଭଳି ଭାବରେ ସରକାର ଚିନ୍ତା କରିଥିଲେ ଯୋଜନାକୁ ଏକ ଏଭଳି ଯୋଜନା ପ୍ରମାଣିତ କରିବେ ଯେ ସରକାର ବାସ୍ତବରେ ପିଲାମାନଙ୍କର ପ୍ରତି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ, ସେଥିପାଇଁ ଏକ ଯୋଜନା କରାଯାଇଥିଲା ମୋ ଛତୁଆ ଯୋଜନା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ ସରକାର ଏହାର ଦାୟିତ୍ୱ ହସ୍ତାନ୍ତର କଲେ, ଅର୍ଥାତ୍ ସେଇ ଅଙ୍ଗନବାଡ଼ିକୁ ଛତୁଆ ଯୋଗାଇବା ପାଇଁ ଯେଉଁମାନଙ୍କ ଉପରେ ଦାୟିତ୍ୱ ଦିଆଗଲା, ସେମାନେ ହେଉଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ସରକାର ସେମାନଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ କରିବାର ଗୋଟେ ମହତ୍ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟ ହେଉଛି, ଯେହେତୁ ସେଠି ମହିଳାମାନେ ଅଛନ୍ତି, ସେମାନେ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ସମ୍ବେଦନଶୀଳ ହେବେ, ସେମାନେ ଅଧିକ ଯତ୍ନବାନ ହେବେ। ଅନ୍ୟ କୌଣସି କମ୍ପାନୀକୁ ଯଦି ଦିଆଯାଇବ ଛତୁଆ ପ୍ରସ୍ତୁତ କରିବା ପାଇଁ, ହୁଏତ ସେଥିରେ ସେ ଲାଭଖୋର ମନୋବୃତ୍ତି ସେମାନଙ୍କ ଭିତରେ ଥାଇପାରେ, କିନ୍ତୁ ଏ ମହିଳାମାନେ ନିଶ୍ଚିତ ଭାବରେ ଭଲ ଛତୁଆ ଦେବେ, ଉନ୍ନତ ମାନର ଛତୁଆ ଦେବେ। କିନ୍ତୁ ସମୟକ୍ରମେ ସେହି ଯେଉଁ ମହିଳାମାନେ ଥିଲେ ବା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଧୀରେ ଧୀରେ ଏମିତି ଏକ ସ୍ଥିତିକୁ ପଳେଇଗଲେ ଯେ ସେମାନେ କେବଳ ଲାଭ ପାଇଁ ସବୁବେଳେ ଛତୁଆର ନିମ୍ନମାନର ଛତୁଆ ବର୍ତ୍ତମାନ ଦେବାକୁ ବାଧ୍ୟ ହେଉଛନ୍ତି। ଅନେକ ସମୟରେ କୁହାଯାଉଛି, ଅଭିଯୋଗ ମଧ୍ୟ ହେଉଛି ଯେ ଛତୁଆରେ ମଧ୍ୟ ପିସି କାରବାର ହେଉଛି, ପଲିଟିକାଲ ଇଣ୍ଟରଫିୟରାନ୍ସ ରହୁଛି। ଏସବୁ ଘଟଣା ଘଟିବା ପରେ ନିଶ୍ଚିତ ଭାବରେ ଯେକୌଣସି ଲୋକ ସରକାରଙ୍କ ଉପରେ ପ୍ରଶ୍ନ କରିବା ସ୍ୱାଭାବିକ। କିନ୍ତୁ ସରକାରଙ୍କର ଯୋଜନା ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ହେଇଛି, ସେ ଯୋଜନା ବାସ୍ତବରେ ଏକ ମହତ୍ ଉଦ୍ଦେଶ୍ୟ ରଖି କରାଯାଇଥିଲା, କିନ୍ତୁ ସେ ଯୋଜନା କେଉଁଠି ନା କେଉଁଠି ବାଟବଣା ହେଇଗଲା। ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି, ଯାଜପୁର ପ୍ରତିନିଧି ଅଛନ୍ତି ସୁନୀଲ ରାଉତ ଆମ ସାଙ୍ଗରେ ଅଛନ୍ତି। ସିଧା ସୁନୀଲଙ୍କ ପାଖକୁ ଯିବା। ସୁନୀଲ, ଯେଉଁ ଛତୁଆକୁ ନିର୍ମାଣ କରିବା ବା ଛତୁଆ ଯୋଗାଣ ପାଇଁ ଯେଉଁମାନଙ୍କ ଉପରେ ଦାୟିତ୍ୱ ଦିଆଗଲା, ଯେଉଁ ଚଣା ଖାଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନେ ଦେବେ, ଚଣା ଖାଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନେ କେବେଠାରୁ ଏଇଭଳି ପ୍ରକାରର ଛତୁଆ ଯୋଗାଣ କରୁଛନ୍ତି ଏବଂ କେତେ ଥର ସେମାନଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ସେମାନେ ନିଜର ଯେଉଁ ଯୋଗାଣ କରୁଥିଲେ ବା ସେ ଯେଉଁ ଛତୁଆ ଯୋଗାଣରେ ଉନ୍ନତମାନର ଆଉ ଛତୁଆ ଆସିଲା ନାହିଁ, ତା ଦେହରେ ଏଇଭଳି ପ୍ରକାରର ଯେଉଁ କୁହାଯାଉଛି ଖଦଡ଼ ରହୁଛି, ପୋକ ସାଲୁବାଲୁ ହେଉଛନ୍ତି, ସେମାନେ ଯେତେବେଳେ ଅଭିଭାବକମାନେ ଅଭିଯୋଗ କଲେ ତା ଉପରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କାହିଁକି?
ଦେଖନ୍ତୁ ନିହାର, ଗୋଟେ ପଟେ ରାଜ୍ୟ ସରକାର ଯୋଉ କୋମଳମତି ଶିଶୁମାନେ ରହିଲେ ତାଙ୍କର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ଏଠି କିଛି ଯୋଉ ଅସାଧୁ ଅଙ୍ଗନବାଡି କର୍ମୀ ରହିଲେ ନିଜର ସାମାନ୍ୟତମ ସ୍ୱାର୍ଥ ପାଇଁ ସେ ଯୋଉ କୋଟି କୋଟି ଟଙ୍କାକୁ ହଡପ କରିବାକୁ ବସିଛନ୍ତି। ଆଉ ଏହାର ଯଦି ସବୁଠାରୁ ଆମେ ଭଲ ଉଦାହରଣ ନେଇପାରିବା ତାହେଲେ ସେ ହଉଛି କଳାମାଟିଆ 4 ନମ୍ବର ଅଙ୍ଗନବାଡିର ଉଦାହରଣ ଆମେ ନେଇପାରିବା। କାରଣ ସେଠାରେ ଯୋଉ ଅଙ୍ଗନବାଡି କର୍ମୀ ଜଣକ ଯୋଉ ଅଙ୍ଗନବାଡିକୁ ଆସୁଥିବା ବିଭିନ୍ନ ପ୍ରକାର ଯୋଉ ଛତୁଆକୁ ତାକୁ ହଡପ କରୁଥିଲେ, ପିଲାମାନଙ୍କ ପାଇଁ ଯୋଉ ସବୁ ସୁବିଧା ସୁଯୋଗ ଆସୁଥିଲା ତାକୁ ସିଏ ହଡପ କରିଥିଲେ। ଅଣ୍ଡା ହଉ ଛତୁଆ ହଉ ସେ ଦୀର୍ଘ ଦିନ ଧରି ତାକୁ ହଡପ କରିଥିଲେ ଏବଂ ଉକ୍ତ ଅଙ୍ଗନବାଡି କର୍ମୀକି ସେ ମନମୁଖୀ ଚଲାଉଥିଲେ। କୌଣସି ତାଙ୍କ ଯୋଉ ଉପରିସ୍ଥ ଅଧିକାରୀ ନ ଜଣାଇ ତାଙ୍କ ନିଜ ଅନୁସାରେ ସେ ଛୁଟି ନେଇଯାଉଥିଲେ। ଆଉ ଏ ସମ୍ପର୍କରେ ଯେତେବେଳେ ତାଙ୍କ ଉପରିସ୍ଥ ଅଧିକାରୀକୁ ବି ପ୍ରଶ୍ନ କରାଯାଏ, ସେମାନଙ୍କ ପାଖରେ ଏ ଅଙ୍ଗନବାଡି ଦିଦି ଜଣକ ଛୁଟି ନେଇଥିବାର କୌଣସି ତଥ୍ୟ ନଥାଏ। ଇଏ ତ ଗୋଟେ କଥା ଗଲା। ଅନ୍ୟ ପକ୍ଷରେ ଯଦି ଦେଖିବା, ଏ ଯୋଉ ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ଯୋଉ ଚଣା ଖାଇ ସ୍ୱୟଂ ସହାୟକ ଗୋଷ୍ଠୀ, ଇଏ ଏବେ ନୁହେଁ, ଦୀର୍ଘ ଦିନ ଧରି ଏପରି ଯୋଉ ନିମ୍ନମାନର ଛତୁଆ ପ୍ରସ୍ତୁତ କରି ଆସୁଛି। ଏ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆଗରୁ ଖବର ପ୍ରକାଶିତ ପାଇଥିଲା, କିନ୍ତୁ କଣ ପାଇଁ ବିଭାଗୀୟ ଅଧିକାରୀ ଏହାର କୌଣସି ଉପଯୁକ୍ତ ତଦନ୍ତ ନ ନେଇ ବାରମ୍ବାର ଉକ୍ତ ସଂସ୍ଥା ଉପରେ ନିର୍ଭର କରୁଛନ୍ତି ଛତୁଆ ପ୍ରସ୍ତୁତ ପାଇଁ, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ, ଯାହାକୁ ନେଇ ଯୋଉ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ମଧ୍ୟ ଏହାକୁ ବିରୋଧ କରିଥିଲେ।
ଆଚ୍ଛା, ଯୋଉ ଚଣା ଖାଇ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଆପଣ କହୁଛନ୍ତି ଯେ ସେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସେମାନେ ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ସେଇ ସମାନ ପରି ଯେଉଁ କ୍ୱାଲିଟିର ଛତୁଆ ସେମାନେ ଦେଉଥିଲେ, ସେଇ କ୍ୱାଲିଟିର ଛତୁଆ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଉଛନ୍ତି। ସେ ଅଞ୍ଚଳରେ ଯେତେବେଳେ ଏ ଘଟଣାକୁ ନିଶ୍ଚିତ ଭାବରେ CDPOଙ୍କ କାନରେ ଆସିଥିବ, ଯେ ସୁପରଭାଇଜର ଅଛନ୍ତି ସିଏ ମଧ୍ୟ ଜାଣିଥିବେ, ଅଙ୍ଗନବାଡ଼ିର ସୁପରଭାଇଜର। ଏ ଘଟଣା ପରେ ସରକାର ବା ସ୍ଥାନୀୟ ପ୍ରଶାସନ କାହିଁକି ଚିନ୍ତା କଲେ ନାହିଁ, CDPO କାହିଁକି ଚିନ୍ତା କଲେ ନାହିଁ, ଯଦି କୌଣସି ଗୋଟିଏ ସଂସ୍ଥା ଭଲ ଛତୁଆ ଦେଉନାହିଁ ତେବେ ତାଠାରୁ ସେ ଦାୟିତ୍ୱ କାଢ଼ି ନେଇ ଅନ୍ୟକୁ କାହିଁକି ଦିଆଗଲା ନାହିଁ? ସେ ଜାଗାରେ କ'ଣ ଅନ୍ୟ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ନାହାନ୍ତି କି?
ହଁ, ନିଶ୍ଚିତ ଭାବରେ ଏହା ତ ନିଶ୍ଚିତ ଏକ ଅତି ଦୁଃଖଦ ଘଟଣା, କାରଣ ଏଭଳି ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ, ବାରମ୍ବାର ଏଭଳି ଯୋଉ ଉକ୍ତ ସଂସ୍ଥା ନିମ୍ନମାନର ଛତୁଆ ପ୍ରସ୍ତୁତ କରିବା ସତ୍ତ୍ୱେ କିନ୍ତୁ ବିଭାଗୀୟ ଅଧିକାରୀ ମାନେ କୌଣସି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏ ବିଷୟରେ ମଧ୍ୟ ଆମେ CDPO କୁ ଜଣାଇବାକୁ ଚେଷ୍ଟା କଲୁ, କିନ୍ତୁ ଯେହେତୁ CDPO ବର୍ତ୍ତମାନ ଇଏ ଜଏନ କରିଥିଲେ ମଧ୍ୟ, ଚାର୍ଜ ନେଇଥିଲେ ମଧ୍ୟ ବର୍ତ୍ତମାନ ଡ୍ୟୁଟିରେ ନାହାନ୍ତି, ତେଣୁକରି ଆମେ ଏ ବିଷୟରେ ତାଙ୍କର ଯୋଉ ସୁପରଭାଇଜର ଅଛନ୍ତି ତାକୁ ମଧ୍ୟ ଯୋଗାଯୋଗ କରିଥିଲୁ। କିନ୍ତୁ ଏ ବିଷୟରେ ଯୋଗାଯୋଗ କରିବା ପରେ ସେ କହିଥିଲେ ଯେ ତ ଘଟଣାସ୍ଥଳକୁ ଯାଇ ସେ ତଦନ୍ତ କରିସାରିଲା ପରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି।
ଆଚ୍ଛା, ଯୋଉ କୁହାଯାଉଛି ଯୋଉ ଛତୁଆ ପ୍ୟାକେଟ୍ ତିଆରି ହେଇଛି, ସେ ଛତୁଆ ପ୍ୟାକେଟ୍ରେ ପ୍ରତ୍ୟେକ ଜିନିଷ ଯେତେବେଳେ ଆପଣ ମାର୍କେଟରୁ କିଣୁଛନ୍ତି ତା ଦେହରେ ଏକ ମାନେ ତିଆରି ହୋଇଥିବା ତାରିଖ ଥାଏ ଏବଂ କେବେ ତାହା ଖାଦ୍ୟ ଉପଯୋଗୀ ନୁହଁ ସେ କଥା ମଧ୍ୟ ଜଣାଇ ଦିଆଯାଇଥାଏ। କେବେ କୌଣସି ସମୟର ଦୁଇଟା ତାରିଖ ତା ଦେହରେ ରଖାଯାଇଥାଏ, ଯାହାଦ୍ୱାରା ଯିଏ ଖାଉଟି ଅଛି ସେ ଯେତେବେଳେ ସେ ଜିନିଷକୁ କିଣିବ ସେ ଜାଣିପାରିବ ଯେ ବାସ୍ତବରେ ସେ ଯେଉଁ ପ୍ରଡ଼କ୍ଟ ବା ଯେଉଁ ଜିନିଷଟି କେବେଠାରୁ ତିଆରି ହେଇଥିଲା ଏବଂ ତାହା କେତେ ଦିନ ପର୍ଯ୍ୟନ୍ତ ତାର ଠିକ୍ ଭାବରେ ଥିବ ଏବଂ ଖାଦ୍ୟ ଉପଯୋଗୀ ହେଇପାରିବ। କିନ୍ତୁ ଆପଣ କହୁଛନ୍ତି, ଯାହା ତଥ୍ୟ ଦେଇଛନ୍ତି, ସେ ଯେଉଁ ପ୍ୟାକେଟ୍ ଭିତରେ ମୋ ଛତୁଆ ପ୍ୟାକେଟ୍ ଯେଉଁ ତିଆରି ହେଉଛି ତା ଉପରେ କୌଣସି ତାରିଖ ପଡ଼ିନାହିଁ ବା ତାରିଖ ଲେଖାଯାଇ ନାହିଁ, ନା କେବେ ପ୍ରସ୍ତୁତ ହେଇଥିଲା ନା କେବେ ସେ ଏକ୍ସପାୟାର୍ଡ଼ କରିଯିବ ତାର କୌଣସି ତାରିଖ ଅଛି। ଏବଂ ଯେତେବେଳେ ସେ ଛତୁଆକୁ ତାଙ୍କର ଅଭିଭାବକମାନେ ମାଆମାନେ ତାକୁ କାଟିକି ଚଲାଉଛନ୍ତି, ସେ ସମୟ ଦେଖିବାକୁ ମିଳୁଛି ତା ଦେହରେ ପୋକ ଅଛି ଏବଂ ବିଣ୍ଡି ହେଇସାରିଲାଣି ସେ ଛତୁଆ। ଏଭଳି ପରିସ୍ଥିତିରେ ଆକୁ ନେଇ ସେଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ଯେହେତୁ ପିଲାମାନଙ୍କର ସ୍ୱାସ୍ଥ୍ୟ ସହିତ ଏ ଗୋଟେ ଖେଳିବା ଭଳି ଘଟଣା, ପିଲାମାନଙ୍କର ଜୀବନ ସହିତ ଖେଳିବା ଭଳି ଘଟଣା, ସେମାନଙ୍କ ବିରୁଦ୍ଧରେ ଏ ପର୍ଯ୍ୟନ୍ତ କିଛି ଏଫଆଇଆର୍ ହେଇଛି ନା ନାହିଁ ଥାନାରେ?
ହଁ, ଦେଖିବେ ଯେ ଏପର୍ଯ୍ୟନ୍ତ କୌଣସି ଏ ବିଷୟକୁ ନେଇ କୌଣସି ଅଭିଯୋଗ ହେଇନି, କିନ୍ତୁ ବିଗତ ଦିନରେ ଏ ସମ୍ପର୍କରେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଖବର ପ୍ରକାଶିତ ପାଇଥିଲା। ଆପଣ ଦେଖିବେ ଯେ ପ୍ରତ୍ୟେକ ଜିନିଷରେ ଆପଣ ଯେକୌଣସି ଖାଦ୍ୟ ସାମଗ୍ରୀ ଅଛି, କନଜ୍ୟୁମର ଫୋରମର ନିୟମ ଅନୁସାରେ ପ୍ରତ୍ୟେକ ଜିନିଷରେ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ସହିତ ଏକ୍ସପାୟରି ଡେଟ୍ ରହିବା ନିହାତି ଅପରିହାର୍ଯ୍ୟ। କିନ୍ତୁ ଏ ପରିସ୍ଥିତିରେ ସେ ଯୋଉ ଉକ୍ତ ତିଆରି ଯୋଉ ଛତୁଆ ତିଆରି କରୁଥିଲେ, ସେ କିଭଳି ଭାବେ ବିନା କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନା ତା ଦେହରେ ଅଛି ନା ତା ଦେହରେ ଏକ୍ସପାୟରି ଡେଟ୍ ଅଛି, କିଭଳି ପିଲାମାନଙ୍କୁ ଏହା ଦଉଥିଲେ, ତାହା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା।
ଆଚ୍ଛା, ଯୋଉ ସରକାର ବର୍ତ୍ତମାନ କହୁଛନ୍ତି ଯେ 70 ଲକ୍ଷ ମହିଳାମାନଙ୍କୁ ନିଯୁକ୍ତି ଦିଆଗଲା ଏବଂ ସେମାନଙ୍କୁ ଗୋଟିଏ ପଟେ ସରକାରଙ୍କର ଦାୟିତ୍ୱ ଥିଲା ଯେ ସରକାର ପିଲାମାନଙ୍କର ଯତ୍ନ ନେଇପାରିବେ ଏବଂ ସେ ପିଲାମାନଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ଖାସ କରି ଏଇମାନଙ୍କ ହାତରେ ଦେବେ। ଏକରେ ପ୍ରଥମେ ଅଙ୍ଗନବାଡ଼ି ଦିଦି ଯେଉଁମାନେ ଅଛନ୍ତି ସେମାନେ ତାର ଦାୟିତ୍ୱ ନେଲେ, ଦ୍ୱିତୀୟତଃ ଯେଉଁମାନେ ଖାଦ୍ୟ ଯୋଗାଣ କରୁଛନ୍ତି ବା ଖାଦ୍ୟ ଯୋଗାଉଛନ୍ତି ସେମାନେ ହେଲେ, ଯେଉଁମାନେ ଛତୁଆ ପ୍ରସ୍ତୁତ କରୁଛନ୍ତି ସେମାନେ ହେଲେ ଏଇ ସ୍ୱୟଂ ସହାୟିକା ଗୋଷ୍ଠୀ, ସେଠି ବି ମହିଳାମାନେ ଅଛନ୍ତି। ସରକାର ନିଷ୍ପତ୍ତି ନେଲେ ଏହାଦ୍ୱାରା ମହିଳାମାନେ ଏକରେ ନିଯୁକ୍ତି ପାଇପାରିଲେ, ସେମାନଙ୍କୁ ରୋଜଗାର ମିଳିବ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟର ଉତ୍ତମ ଯତ୍ନ ନିଆଯାଇପାରିବ, ପ୍ରକୃତ ବାସ୍ତବ ଠିକ୍ ଜିନିଷ ଖାଦ୍ୟ ସେମାନଙ୍କୁ ଦିଆଯାଇପାରିବ। ଆ ଦେହରେ କୌଣସି ଲୋକ ଯେଉଁମାନେ ମହିଳାମାନେ ଯେହେତୁ ଏଥିରେ ଦାୟିତ୍ୱରେ ଅଛନ୍ତି ସେମାନେ ଲାଭଖୋର ମନୋବୃତ୍ତିର ନୁହଁ, ଏକଥା ସରକାର ବୋଧହୁଏ ହୃଦୟଙ୍ଗମ କରୁଥିଲେ। କିନ୍ତୁ ଏଇ ଯେଉଁ ଘଟଣାକୁ ଦେଖିବା ପରେ ଲାଗୁଛି ଯେ ସରକାର ଯାହା ଚିନ୍ତା କରିଥିଲେ ତାହା ଭୁଲ ଥିଲା। କାରଣ ମହିଳାମାନେ ଯେଉଁଭଳି ଭାବରେ ପଇସା ପାଇଁ ଖାସ କରି ପିଲାମାନଙ୍କ ଭବିଷ୍ୟତକୁ ତାଙ୍କର ସ୍ୱାସ୍ଥ୍ୟକୁ ଜଳାଞ୍ଜଳି ଦେଇ ଦେଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟକୁ ଏକ ଏଭଳି ସ୍ଥିତିକୁ ପେଲି ଦେଇଛନ୍ତି ସଙ୍କଟମୟ ପରିସ୍ଥିତି ଭିତରକୁ, ଆପଣଙ୍କୁ ଲାଗୁଛି ଯେ ସେ ଅଞ୍ଚଳରେ ଯେଉଁମାନେ ଅଭିଭାବକ ଅଛନ୍ତି ସେମାନେ ବର୍ତ୍ତମାନ କ'ଣ ସେମାନଙ୍କର ଆଭିମୁଖ୍ୟ କ'ଣ, ସେମାନେ କ'ଣ ଚିନ୍ତା କରିଛନ୍ତି, ଯେହେତୁ ବାରମ୍ବାର ଏ ଘଟଣା ସେ ଜାଗାରେ ଘଟୁଛି ଏବଂ କହିବା ପରେ କୌଣସି ଲୋକ କର୍ଣ୍ଣପାତ କରୁନାହାନ୍ତି, ସେମାନେ କ'ଣ କରିବେ ଆଗକୁ?
ହଁ, ନିଶ୍ଚିତ ଭାବରେ ଏ ବିଷୟରେ ବି ସେମାନେ ବାରମ୍ବାର ଗଣମାଧ୍ୟମକୁ ଅଭିଯୋଗ କରିଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଉକ୍ତ ଯୋଉ ଛତୁଆ ତିଆରିକାରୀ ସଂସ୍ଥା ଖବର ପ୍ରସାରଣ କରିଛି। କିନ୍ତୁ ଏଠି ଯୋଉ ଡିପାର୍ଟମେଣ୍ଟ ରହିଲେ, ଉପରିସ୍ଥ ଅଧିକାରୀ ମାନେ ରହିଲେ, ବିଭାଗୀୟ ଅଧିକାରୀ ଏବଂ ଯୋଉ ଛତୁଆ ତିଆରିକାରୀ ସଂସ୍ଥା ମଧ୍ୟରେ କୋଉଠି ନା କୋଉଠି ଗୋଟେ ମଧୁଚନ୍ଦ୍ରିକା ଲୁଚି ରହିଛି, ଯେଉଁଥିପାଇଁ କି ଦୀର୍ଘ ଦିନ ଧରି ଉକ୍ତ ଯୋଉ ସଂସ୍ଥା ନିମ୍ନମାନର ଛତୁଆ ପ୍ରସ୍ତୁତ କରୁଥିଲେ ମଧ୍ୟ ବାରମ୍ବାର ଉକ୍ତ ସଂସ୍ଥାକୁ ପୁଣି ଥରେ ଛତୁଆ ତିଆରି କରିବା ପାଇଁ ସୁଯୋଗ ଦିଆଯାଉଛି।
ଆଚ୍ଛା, ଯେତେବେଳେ ଯେ ଛତୁଆ ଯେଉଁ ପ୍ରସ୍ତୁତକାରୀ ବର୍ତ୍ତମାନ ସଂସ୍ଥା ସେ ହେଉଛି ଚଣାଖାଇ ସ୍ୱୟଂ ସହାୟିକା ଗୋଷ୍ଠୀ, ଆପଣଙ୍କର ସେଠି ଯିଏ ଅଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର 4 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଯିଏ ଅଛନ୍ତି, ଏଭଳି ହେଇପାରିବ ନାହିଁ କି ଯଦି କୌଣସି ଜାଗାରେ ଯେହେତୁ ପିଲାମାନଙ୍କର ଦାୟିତ୍ୱ ସେ ଅଙ୍ଗନବାଡ଼ି ଯିଏ ଦିଦି ଅଛନ୍ତି ତାଙ୍କ ଉପରେ ନିର୍ଭର କରୁଛି, ଯିଏ ସେଠିକାର ସୁପରଭାଇଜର ଅଛନ୍ତି ସିଏ ହେଉଛନ୍ତି ତା ଦାୟିତ୍ୱରେ ଅଛନ୍ତି, ଯଦି କୌଣସି ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ସେ ଚଣାଖାଇ ହେଉ ବା ଅନ୍ୟ କୌଣସି ହେଉ, ଯଦି ସେଭଳି ତାଙ୍କ ଛତୁଆ ନିମ୍ନମାନର ଛତୁଆ ତାହା ଖାଦ୍ୟ ଉପଯୋଗୀ ନୁହଁ, ତେବେ ଏମାନେ ତାକୁ ଗ୍ରହଣ କରୁଛନ୍ତି କାହିଁକି, ତାକୁ ଫେରେଇ ଦେଉନାହାନ୍ତି କାହିଁକି?
ହଁ, ନିଶ୍ଚିତ। ବର୍ତ୍ତମାନ ତ ତାହା ସବୁଠାରୁ ବଡ ବଡ ପ୍ରଶ୍ନ। ଏ ବିଷୟରେ ମଧ୍ୟ ଆମେ ସୁପରଭାଇଜରଙ୍କୁ ପ୍ରଶ୍ନ କରିଥିଲୁ। ସେ କହିଥିଲେ ଯେ ସିଆଡୁ ଯାହା ପ୍ରସ୍ତୁତ ହେଇକି ଆସିଛୁ ଆମେ ସେଇ ଜିନିଷକୁ ଆମେ ବାଣ୍ଟୁଛୁ। କିନ୍ତୁ ଏ ବିଷୟରେ ବାରମ୍ବାର ପ୍ରଶ୍ନ କରିଥିଲେ ମଧ୍ୟ ସେମାନଠୁ ସେମିତି କୌଣସି ସାନ୍ତ୍ୱନାମୂଳକ ଉତ୍ତର ମିଳିନଥିଲା।
ଆଚ୍ଛା, ମୁଁ ଆପଣଙ୍କୁ ଏଠି ଟିକେ ରୋକିବି। ଗୀତାଞ୍ଜଳି ରାଉତ ଅଛନ୍ତି, ଏକରେ ସାମାଜିକ କର୍ମୀ, ଦ୍ୱିତୀୟତଃ ଜିଲ୍ଲା ସଂଯୋଜିକା ଅଛନ୍ତି ବିଜେପି ଯୁବ ମୋର୍ଚ୍ଚାର। ମ୍ୟାଡ଼ାମ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ସରକାରଙ୍କର ଗୋଟିଏ ପଟେ ସରକାର ଭାବିଥିଲେ ଯେ ଖାସ କରି ଯଦି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ହାତରେ ଏ ଯେଉଁ ଛତୁଆ ପ୍ରସ୍ତୁତିର ଦାୟିତ୍ୱ ଦିଆଯାଏ ବୋଧହୁଏ ସବୁଠାରୁ ଭଲ ହେବ, କାରଣ ବାହାରେ କୌଣସି କମ୍ପାନୀକୁ ଦେବା ଦ୍ୱାରା ହୁଏତ ଲାଭଖୋର ମନୋବୃତ୍ତି କମ୍ପାନୀ ରଖିପାରେ ଏବଂ ପିଲାମାନଙ୍କୁ ଉତ୍ତମ ଖାଦ୍ୟ ନ ମିଳିପାରେ, ଉତ୍ତମ ଛତୁଆ ମିଳିବ ନାହିଁ। କିନ୍ତୁ ଏଠି ଦେଖିବାକୁ ଯାହା ମିଳିଲା, ଯେଉଁ ଉଦ୍ଦେଶ୍ୟ ରଖି ସରକାର ଚିନ୍ତା କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦେବେ ଦାୟିତ୍ୱ, ଏବେ ଲାଗୁଛି ସେ ଉଦ୍ଦେଶ୍ୟ ମାନେ କାମରେ ଆସିଲା ନାହିଁ ବା ସେ ଉଦ୍ଦେଶ୍ୟ ଯେଉଁ ପାଣି ଫୋଟକା ଭଳି ମିଳେଇଗଲା। କାରଣ ଖାସ କରି ଏ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଯେଉଁ ଛତୁଆ ଦେଉଛନ୍ତି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ, ଏବଂ କେବଳ ଏଇ ଗୋଟିଏ ଘଟଣା ନୁହଁ, ସମଗ୍ର ଓଡ଼ିଶାରେ ସବୁବେଳେ ଦେଖିବାକୁ ମିଳୁଛି ଏଇ ଅଭିଯୋଗ ଯେ ଛତୁଆ ଖାଦ୍ୟ ଉପଯୋଗୀ ନୁହଁ, ସେଥିରେ ପୋକ ସାଲୁବାଲୁ ହେଉଛି, ସେ ପ୍ୟାକେଟରେ କୌଣସି ମାନେ ତାରିଖ ମେନସନ୍ ହେଉନାହିଁ ଯେ କେବେ ତିଆରି ହେଇଥିଲା, କେବେ ତାହା ନଷ୍ଟ ହେବ, ନା ମାନେ ମ୍ୟାନୁଫ୍ୟାକ୍ଚର ଡେଟ୍ ଅଛି ନା ଏକ୍ସପାୟାର ଡେଟ୍ ଅଛି। ଆପଣଙ୍କୁ କ'ଣ ଲାଗୁଛି, ବାସ୍ତବରେ ଏ ଘଟଣା ପଛରେ ଗୋଟେ ର୍ୟାକେଟ୍ କାମ କରୁଛି କି?
ଗଣମାଧ୍ୟମ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ମୁଁ ମୋ ମତ ରଖିବି। ଯେହେତୁ ମୁଁ ଗୋଟେ ଥର କହିଥିଲି ଯେ ଏ ହଉଛି ଗୋଟେ ଛୁଆର ଭବିଷ୍ୟତ, ଯେ ଗୋଟେ ଖାଦ୍ୟରୁ ବି ତିଆରି ହୋଇଥାଏ, ତାର ଶାରୀରିକ ଗଠନ, ତାର ମାନସିକ ଗଠନ କିଛି ଖାଦ୍ୟରୁ ହିଁ ତିଆରି ହୋଇଥାଏ, ସେଇଟା ବି ମାନିବାକୁ ପଡିବ। ତ ଆପଣ ଚିନ୍ତା କରନ୍ତୁ, ପ୍ରଶାସନ ମାନେ ସରକାର ନିହାତି ଭାବେ ଇଏ ତାଙ୍କର ଯୋଜନାରେ ବିଫଳ ହେଇଛନ୍ତି। ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱ ନେଇଛନ୍ତି, ତାଙ୍କର ସେଇ ଯୋଉ ପ୍ରସ୍ତୁତ କରୁଛନ୍ତି ଛତୁଆ, ଛତୁଆରେ କେମିତି ସେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଘରୋଇ ଗାଉଁଲି ସ୍ତ୍ରୀ ଲୋକଙ୍କୁ ନେଇକି ସେ ଯୋଉ ଗୋଷ୍ଠୀ ତିଆରି କରୁଛନ୍ତି, ଯେ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି ହେବେ, ତାଙ୍କର 10 ଜଣ 15 ଜଣ ମେମ୍ବର ରହିବେ, ସେ ଡେଭଲପ ହେବେ, କିଛି ରୋଜଗାର କରିବେ। ତ ଯଦି ରୋଜଗାରର ମାନେ କଣ ଏଇଆ ଯେ ଏତେ ନିମ୍ନମାନର ଛତୁଆ ଡିଷ୍ଟ୍ରିବ୍ୟୁଟ କରିବେ ଛୁଆଙ୍କ ପାଇଁ ଅଙ୍ଗନବାଡିରେ? ଆପଣ ଯୋଉ କଥା ରଖିଲେ ନା ମାନୁଫ୍ୟାକ୍ଚରିଂ ଡେଟ୍ ରହୁଛି ନା ଏକ୍ସପାୟାର ଡେଟ୍ ରହୁଛି, ତ ସେମିତି ଯୋଉ ତାଙ୍କର ଯେବେ ବି ତିଆରି କରିକି ରଖିଥାନ୍ତୁ, ଯୋଉ ଷ୍ଟକ୍ ମାଲ ବି ରହିଥାଇପାରୁ ଛତୁଆଟି, ତ ତାର ପୋକ ଫୁଟିଗଲେ ବି ସେଟା ଛୁଆଙ୍କୁ ଦିଆଯିବ, 100% ଛୁଆଙ୍କ ପାଖରେ ପହଞ୍ଚିବ ଆଉ ସେ ଛୁଆ ସେଇଟା ଖାଇବେ। ଏଇଟା ସରକାରଙ୍କର ଏଇ ଯୋଉ ଯୋଜନା ପୁରା ବିଫଳ ହେଇଛି, ଏଇଟା ନିମ୍ନମାନ, ମୁଁ ତ ନିନ୍ଦା ହିଁ କରୁଛି ଏଭଳି ଯୋଜନାକୁ। ଆଉ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀକି ମୁଁ ସମ୍ପୂର୍ଣ୍ଣ ଭାବେ ଦୋଷୀ କରୁଛି, ସେମାନେ ଯଦି ଏ ତିଆରି କରୁଛନ୍ତି କେମିତି ଯତ୍ନବାନ ହଉନାହାନ୍ତି, ଦାୟିତ୍ୱବାନ ହଉନାହାନ୍ତି ଯେ ଗୋଟେ ଛୁଆଙ୍କ ପାଇଁ ଯେତେବେଳେ ଏ ସବୁ ଖାଦ୍ୟ ତିଆରି ହଉଛି ଯେ ଆମେ କାହିଁକି ଯତ୍ନବାନ ହେବୁନୁ, ଦାୟିତ୍ୱବାନ ହେବୁନୁ, ଭଲ ଖାଦ୍ୟ ତିଆରି କରି କାହିଁକି ଦେବୁନୁ? ଯଦି ତା ଦେହରେ ସରକାର କି ପ୍ରଶାସନର କୌଣସି ତ୍ରୁଟି ରହୁଛି, ସେମାନେ କାହିଁ ପ୍ରତିବାଦ କରୁନାହାନ୍ତି? କଣ ପାଇଁ ଏତେ ନିମ୍ନମାନର ଖାଦ୍ୟ ତିଆରି କରିକି ଦେଇ ଦଉଛନ୍ତି?
ମ୍ୟାଡାମ ରାଉତ, ଯଦି ଦେଖିବେ ଅଙ୍ଗନବାଡ଼ିରେ ଦୁଇ ଜଣଙ୍କର ଭାଗିଦାରୀ ଅଛି। ପ୍ରଥମ ହେଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। କେନ୍ଦ୍ର ସରକାର ଏଥିପାଇଁ ଅଧିକ ଖର୍ଚ୍ଚ କରୁଛନ୍ତି, ତାପରେ କାହିଁକି କେନ୍ଦ୍ର ସରକାର ଏ ଘଟଣା ପ୍ରତି ଧ୍ୟାନ ଦେଉନାହାନ୍ତି? ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଯେତେବେଳେ ଆମେ କୌଣସି ଜାଗାରେ ଗୋଟେ ଦୋକାନ ବି କରୁଛନ୍ତି, ଆପଣ ଦେଖିବେ ତା ପାଖରେ ଫୁଡ୍ ସାର୍ଟିଫିକେଟ୍ ସେ ରଖୁଛି, କାରଣ ପ୍ରକୃତରେ ସେ ଲୋକଙ୍କୁ ଯେଉଁ ଖାଦ୍ୟ ଦେଉଛି ତା ଖାଦ୍ୟ ଉପଯୋଗୀ କି ନୁହଁ। ଅନେକ ସମୟରେ ଆପଣ ଦେଖିଥିବେ ବିଭିନ୍ନ ଯାନିଯାତ୍ରାରେ ବି ଗୋଟିଏ ଦୁଇ ଦିନ ପାଇଁ ଯେଉଁ ଦୋକାନୀମାନେ ପକାନ୍ତି ଦୋକାନ, ସେମାନଙ୍କୁ ଯେତେବେଳେ ଅଧିକା ସମୟରେ ଚଢ଼ଉ ହୁଏ, ଫୁଡ୍ ଇନ୍ସପେକ୍ଟର ଆସିକି ଚଢ଼ଉ କରନ୍ତି, ବାସ୍ତବରେ ସେ ଖାଦ୍ୟ ପିଲାଙ୍କ ପାଇଁ ବା ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କ ପାଇଁ ଉପଯୋଗୀ ନୁହଁ। ଅନେକ ସମୟରେ ଦେଖିଥିବେ କଟକରେ ଯେଉଁ ବାଲିଯାତ୍ରା ହୁଏ, ଅନେକ ସମୟରେ ଢଳାଯାଏ, ବହୁତ ଟଙ୍କାର ଜିନିଷ ମାନେ ଫୋପାଡ଼ି ଦିଆଯାଏ, କାରଣ ସେମାନେ ଖାଦ୍ୟ ଉପଯୋଗୀ ନୁହେଁ ବୋଲି। ଏଠି କାହିଁକି ସରକାରଙ୍କର ଅଧିକାରୀମାନେ ଏଇ ଯେଉଁ ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ଗୁଡ଼ିକ ଉପରେ ଚଢ଼ଉ କରୁନାହାନ୍ତି? ଯଦି ସେ ଛତୁଆ ଖାଦ୍ୟ ଉପଯୋଗୀ ନୁହଁ ତାକୁ ଜାଣିବା ପରେ, ତା ଅର୍ଥ ଖାଦ୍ୟ ଉପଯୋଗୀ ନୁହଁ ଅର୍ଥ ବିଷ, ଆମେ ଜାଣି ସାରିଲା ପରେ ସେ ବିଷକୁ କାହିଁକି ପିଲାମାନଙ୍କୁ ଆମେ ଦେବା? ଏଥିପାଇଁ ବାରମ୍ବାର ଲଗାତାର ଚଢ଼ଉ କାହିଁକି ହେଉନାହିଁ?
ପଏଣ୍ଟ କହିଛନ୍ତି, କେନ୍ଦ୍ର ସରକାରଙ୍କର ବି ଭୂମିକା ରହିଛି, କିନ୍ତୁ ଆପଣ ଦେଖନ୍ତୁ ରାଜ୍ୟରେ ଏଠି କଣ ହଉଛି, ଓଡିଶାରେ କଣ ହଉଛି। କେନ୍ଦ୍ରର ଯୋଜନା ରାସ୍ତାରେ ବାଟମାରଣା ହେଇକି ରାଜ୍ୟ ସରକାର ଡୁଣ୍ଡୁମା ପିଟିକି କହୁଛନ୍ତି ଏ ସବୁ ଯୋଜନା ଆମର, ଏ ସ୍ୱୟଂ ସହାୟତା ଗୋଷ୍ଠୀ ଆମର, ଏ ଅଙ୍ଗନବାଡି ଯୋଜନା ଆମର, ଏ ଛତୁଆ ଆମର, ଚାଉଳ ଆମର, ଆମର ପାଣି ଆମର, ଲାଇନ ଆମର, ରାସ୍ତା ଆମର, ସବୁ ରାଜ୍ୟ ସରକାରର। କିନ୍ତୁ କେନ୍ଦ୍ର ସରକାରର ଯୋଜନା, କିନ୍ତୁ ବାଟ ମାରଣା ହଉଛି ରାଜ୍ୟ ସରକାରର। କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ହେବେ ମୁଁ କହୁଛି। ଯଦି ସେମାନେ ବାଟ ମାରଣା କରିକି ନଉଛନ୍ତି, ତାହେଲେ ପ୍ରତ୍ୟେକ ଜିନିଷକୁ ସଠିକ ଭାବେ ଲୋକଲୋଚନକୁ ଆଣନ୍ତୁ। ପ୍ରତ୍ୟେକ ଯୋଉ ଆପଣ ଯୋଉ କହିଲେ ଚଢଉ ହବା କଥା, ଏଇଠି ଆପଣ ଦେଖନ୍ତୁ ବରୀରେ କେତେ ଥର ଗଣମାଧ୍ୟମ ମାନ ପାଇଁ ଏବେ ଦେଖନ୍ତୁ ରିସେଣ୍ଟ ଆଜି କି କାଲି ଭିତରେ ଗଣମାଧ୍ୟମ ଯୋଉମାନେ ଅଛନ୍ତି ତାଙ୍କ ନାଁରେ କେସ୍ ହେଇଛି। ସେ କେସ୍ କିଏ କରିଛି? ସେଠି ତ କେନ୍ଦ୍ର ସରକାର ଏଠି ତ କରିନାହାନ୍ତି ନା। ତ ଏଇ ପ୍ରଶାସନ, ଏଇଠି ଯୋଉମାନେ ଅଛନ୍ତି କୁଜି ନେତା, ଯୋଉ ରାଜ୍ୟ ସରକାର ଇନଭଲଭ ଅଛନ୍ତି, ସେମାନେ ହିଁ କେସ୍ କରୁଛନ୍ତି ଯେ ଆମର ଯଦି ଅସଲ ଚିତ୍ର ଯଦି ଲୋକଲୋଚନକୁ ଅଣାଯାଏ, ତାହେଲେ ଆମେ ବି ଗଣମାଧ୍ୟମ କି ଆମର ଯୋଉମାନେ ସାମ୍ବାଦିକ ଭାଇମାନେ ରହିଲେ, ସାମ୍ବାଦିକ ଭାଇମାନଙ୍କ ପାଇଁ ଆମେ ବି ଆକ୍ସନ ନେବୁ, ଆମେ ବି ପୋଲିସ କେସ୍ ମାଧ୍ୟମରେ ଡରେଇବୁ। ତ ସେତିକି ମୁଁ ଧନ୍ୟବାଦ ଦେବି, ବରୀରେ ଯୋଉ ଦୁଇ ଜଣ ଭାଇ ସାମ୍ବାଦିକ ଭାଇଙ୍କ ନାଁରେ କେସ୍ ହେଇଛି, ସେମାନେ ନିଜ ସେତିକି ନିଜେ ଷ୍ଟ୍ରଙ୍ଗ ରହିକି ନିଜେ ସଚୋଟ ପଣିଆ ଦେଖେଇକି ସେ ଅଙ୍ଗନବାଡିର ଇଏ ବହୁତ ଛୋଟ କଥା ନୁହଁ, ବହୁତ ବଡ କଥା। ଏଇ ଯୋଉ ଭେଜାଲ ତିଆରି ହଉଛି, ପୋକ ହଉଛି, ଏମାନେ ଭେଜାଲ କରୁଛନ୍ତି, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ, କୌଣସି ପ୍ରକାର ଦାୟିତ୍ୱ ନଉନାହାନ୍ତି। ଏମାନେ କେସ୍ କରୁଛନ୍ତି ଯାଇକି, ତାଙ୍କ କେସ୍ ସାମ୍ବାଦିକ ନାଁରେ ସେମାନେ ଆକ୍ସେପ୍ଟ କରୁଛନ୍ତି। ଏ କେତେ ନିନ୍ଦନୀୟ କଥା ଆପଣ ଚିନ୍ତା କରନ୍ତୁ। ରାଜ୍ୟ ସରକାର ବିଲକୁଲ ସଚେତନ ନାହାନ୍ତି ଏଥିପ୍ରତି, ଶିଶୁ ଖାଦ୍ୟ ପ୍ରତି, ଶିଶୁଙ୍କ ପ୍ରତି ରାଜ୍ୟ ସରକାର ବିଲକୁଲ ସଚେତନ ନୁହନ୍ତି।
ଆଚ୍ଛା ମ୍ୟାଡ଼ାମ ରାଉତ, ଆପଣ ଯେଉଁ କହିବାକୁ ଚାହୁଁଛନ୍ତି ଯେ ଯଦି ଏଭଳି ଘଟଣାକୁ ଯେ ମୁଁ ବୁଝିସାରିଲିଣି ଯେ ଏଭଳି ଘଟଣାକୁ ଯେତେବେଳେ ସାଧାରଣ ଲୋକଙ୍କ ସାମ୍ନାକୁ ଆମେ ଆଣୁଛନ୍ତି, ତାହେଲେ ସେ ଜାଗାରେ ଗୋଟେ ମାନସିକ ଚାପ ପକାଇବା ପାଇଁ ସେ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର୍ ମଧ୍ୟ ଦିଆଯାଉଛି ଯେ ଏଭଳି ଘଟଣାକୁ ସେମାନେ ସାମ୍ନାକୁ ନ ଆଣନ୍ତୁ, ତାର ତ ଯେଉଁ ଚୋରି ହେଉଛି ସେ ଚୋରିକୁ ଦେଖିବା ପରେ ମଧ୍ୟ ଗଣମାଧ୍ୟମ ଆଖି ବୁଜି ଦଉ। ଏଇଆ। ଆଚ୍ଛା, ମୁଁ ଏଠି ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ, ଯେ ଯେତେବେଳେ ଧରି ନିଅନ୍ତୁ ଗୋଟିଏ ସଂସ୍ଥା ଚଣା ଖାଇ ଯିଏ ଅଛି, ବର୍ତ୍ତମାନ କୁହାଯାଉଛି ଯେ ଚଣା ଖାଇ ସ୍ୱୟଂ ସହାୟିକା ଗୋଷ୍ଠୀ, ଯଦି ସେ ଭଲ ଛତୁଆ ଦେଲା ନାହିଁ, ସେ ଛତୁଆ ଆଣିକି ଦେଉଛି କେଉଁଠି ନା ସେ ଦେଉଛି ଅଙ୍ଗନବାଡ଼ିରେ, ପ୍ରତ୍ୟେକ ଲୋକ ପାଖରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତ୍ୟେକ ଲୋକ ପାଖରେ କିଛି ନା କିଛି କ୍ଷମତା ଅଛି। ଯଦି ସେ ଛତୁଆ ପିଲାମାନଙ୍କର ପାଇଁ ଉପଯୋଗୀ ନୁହଁ ବା ଉପଯୁକ୍ତ ନୁହଁ, ଖାଦ୍ୟ ଉପଯୋଗୀ ନୁହଁ, ତେବେ ସେ ଯେଉଁ ଅଙ୍ଗନବାଡ଼ି ଅଛି ସେ ଅଙ୍ଗନବାଡ଼ିର ଦିଦି ବା ସୁପରଭାଇଜର ଚାହିଁଲେ ସେ ଛତୁଆକୁ ଫେରେଇ ମଧ୍ୟ ପାରନ୍ତେ। କିନ୍ତୁ ସେ ଛତୁଆ ରଖି ଦେଉଛନ୍ତି ଏବଂ କହୁଛନ୍ତି ଯେ ସେମାନେ ଯାହା ଦେଲେ ଆମେ ତାକୁ ବାଣ୍ଟିବା। ଯଦି ବିଷ ସେମାନେ ଦେବେ ଆମେ ତାଙ୍କୁ ପିଲାଙ୍କୁ ଦେଇଦେବା କି? ଯେହେତୁ ଏଟା ଖାଦ୍ୟ ଉପଯୋଗୀ ନୁହଁ, ଆମେ କାହିଁକି ଫେରଉନାହାନ୍ତି? କୋଉଠି ନା କୋଉଠି ଲାଗୁଛି ସମସ୍ତଙ୍କ ଭିତରେ ଗୋଟେ ଯୌଥ କେଳେଙ୍କାରୀ ହେଲା ଭଳି ଯେ ବୋଧହୁଏ ଏଇ ଛତୁଆରେ କିଛି ଇନକମ୍ ହେଉଛି ଏବଂ ପ୍ରତ୍ୟେକଙ୍କ ପାଖକୁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପକେଟକୁ ଯାଉଛି, ଏଭଳି କିଛି ଆପଣଙ୍କୁ ଲାଗୁଛି କି, ଯେହେତୁ ଆପଣ ସେ ଅଞ୍ଚଳରେ କାମ କରୁଛନ୍ତି?
ହଁ, ଠିକ କହିଛନ୍ତି। ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ଗୋଟେ କଥା ରଖିବି। କଳାମାଟିଆର 4 ନମ୍ବର ଅଙ୍ଗନବାଡିରେ ଯୋଉ କହିଲେ ଚଣା ଖାଇ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେ ଯୋଉ ଛତୁଆ ଡିଷ୍ଟ୍ରିବ୍ୟୁଟ ହେଇଥିଲା, ଆଉ ସେଇ ଛତୁଆରୁ ପୋକ ବି ବାହାରିଛି, ଏଟା ସର୍ବସାଧାରଣରେ ଅଲରେଡି ଦେଖା ସରିଲାଣି। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଅଙ୍ଗନବାଡି ଦିଦି ତାକୁ କାହିଁକି ରଖୁଛନ୍ତି, କାହିଁକି ରିଟର୍ନ କରୁନାହାନ୍ତି, ତାଙ୍କର କି ଯୋଉ ବ୍ଲକ ସ୍ତରୀୟ ତାଙ୍କର ପ୍ରଶାସନ ସାଙ୍ଗରେ କି ଚୋରା ପ୍ରୀତି ଚାଲିଛି, ତ ସେଇଟା ତ ସମୟ କହିବ। ନିହାତି ଆ ଉପରେ କେସ୍ ହବ, ଯେହେତୁ ଛୁଆଙ୍କର ଭବିଷ୍ୟତ, ଛୁଆଙ୍କର ଖାଦ୍ୟ, ଇଏ ଖାଦ୍ୟ ନୁହଁ, ଏଟା ପଏଜନ, ବିଷ କହିଲେ ଚଳେ। ଇଏ ଖାଇବା ବାହାନାରେ ଇଏ ବିଷ ଦଉଛନ୍ତି ଛୁଆମାନଙ୍କ ପାଖକୁ ବିଷ ଦଉଛନ୍ତି। ଏହା ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଯିଏ ବି ଏ ଖାଦ୍ୟ ତିଆରି କରୁଛନ୍ତି, ଯେକୌଣସି ଗୋଷ୍ଠୀ ବି ତିଆରି କରୁ, ତାଙ୍କୁ ବି ପନିଶମେଣ୍ଟ ମିଳିବା ଦରକାର। ଆଉ ଅଙ୍ଗନବାଡି ଦିଦି, ଯୋଉ ଅଙ୍ଗନବାଡିରୁ ଏ ଖାଦ୍ୟ ବାହାରୁଛି, ଖାଦ୍ୟ ନାଁରେ ବିଷାକ୍ତ ଖାଦ୍ୟ ବାହାରୁଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଯଦି ଏହା ଥରେ ଥରେ କାର୍ଯ୍ୟାନୁଷ୍ଠାନ ହେଇଯିବ, ତାପରେ ହୁଏତ ମୁଣ୍ଡରେ ଭେଜା ପଶିବ ଅଙ୍ଗନବାଡି ଦିଦି ମାନଙ୍କ ଭିତରେ ଯେ ଆମେ ବି, ଆମ ଘରେ ବି ଛୁଆ ଅଛନ୍ତି, ଆମେ ବି ଛୁଆଙ୍କୁ ଯୋଉ କୌଣସି ଖାଦ୍ୟ ଦବା ତ ସେଇଟା ଶୁଦ୍ଧ ହେଇଥିବା ଦରକାର ଆଉ ଭଲ ଖାଦ୍ୟ ତାଙ୍କ ଶରୀର ଗଠନର ଉପଯୁକ୍ତ ହେଇଥିବା ଦରକାର। ନିହାତି ଭାବେ ଏଇଟା ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ଖାଦ୍ୟ ଯୋଗା ଯାଉଛି, ଯଦି ସେ ଖାଦ୍ୟ ଉପଯୋଗୀ ନୁହଁ, ଆପଣ ଦେଖିଥିବେ କିଛି ଦିନ ତଳେ ଗୋଟେ ଘଟଣା ହେଇଥିଲା ଯେ ଭାରତର ସବୁଠାରୁ ଭଲ ଗହମକୁ ବି ତୁର୍କୀ ଫେରେଇ ଦେଲା, କହିଦେଲା ଯେ ନାଇଁ ଏଟା ଖାଦ୍ୟ ଉପଯୋଗୀ ନୁହଁ। କୌଣସି ଗୋଟେ ଦେଶ ଆଉ ଗୋଟେ ଦେଶଠୁ କୌଣସି ଜିନିଷ ଯଦି କିଣିବେ, ଖାଲି ଗହମ ନେଇଥିଲେ ତାକୁ ଫେରେଇ ଦେଇପାରିଲେ, ଆମେ କାହିଁକି ଫେରେଇ ପାରୁନାହାନ୍ତି? ସେ ଯେକୌଣସି ଦୁନିଆର ଯେତେ ବଡ଼ ସଂସ୍ଥା ହେଇଥାଉ, ଯଦି ଆମ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସେ ଖାଦ୍ୟ ଉପଯୋଗୀ ନୁହଁ, ତାକୁ ଫେରେଇବାରେ ଅସୁବିଧା କେଉଁଠି? ଯଦି ପ୍ରଥମ ପ୍ୟାକେଟ୍ ଯେତେବେଳେ ସେମାନେ ଆଣିକି ଦେଉଛନ୍ତି ସବୁ ଲଟ୍ରେ, ଯଦି ପ୍ୟାକେଟକୁ ପ୍ରଥମେ ଚେକିଂ କରିବା ପରେ ଗୋଟେ ପ୍ୟାକେଟରୁ ସେମାନେ ଜାଣି ଦେଉଛନ୍ତି ଯେ ଏଇଟା ଖାଦ୍ୟ ଉପଯୋଗୀ ନୁହଁ, ଛତୁଆ ବିଣ୍ଡି ହେଇଯାଇଛି, ତା ଦେହରେ ପୋକ ଅଛି, ତ ତୁରନ୍ତ ତାକୁ, କାରଣ ଯେତେବେଳେ ଆପଣ ଆଣିକି ଦେବେ, କୌଣସି ସଂସ୍ଥା ଆଣିକି ଦେଉଛି ଅଙ୍ଗନବାଡ଼ିରେ, ତ ନିଶ୍ଚିତ ଭାବରେ ତାକୁ ସେ ଯେଉଁ ଖାଦ୍ୟକୁ ରିସିଭ୍ କରିଲେ ଯେଉଁ ଜିନିଷକୁ ତା ଦେହରେ ସିଗ୍ନେଚର କରୁଥିବେ। ତ ଯେତେବେଳେ ସେ ଅଙ୍ଗନବାଡ଼ିର ଅଧିକାରୀ କାହିଁକି କହୁନାହାନ୍ତି ଯେହେତୁ ଏଟା ଖରାପ ଖାଦ୍ୟ, ମୁଁ ଆପଣଙ୍କ ଏଠି ରିସିଭ୍ କରିବି ନାହିଁ, କାରଣ ଏଟାକୁ ଆପଣ ଫେରେଇ ନିଅନ୍ତୁ?
ଠିକ କଥା ଆପଣ କହିଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ଏବେ ତ ଡେ କେୟାର ବିଭିନ୍ନ ଶିକ୍ଷାନୁଷ୍ଠାନ ବାହାରିଲାଣି ପ୍ରାଇଭେଟ ରେ, ହାଇ ସୋସାଇଟି କି ଜବ୍ ପ୍ରଫେସନାଲ ଯୋଉମାନେ ରହିଲେ ସେମାନେ ତାଙ୍କ ଛୁଆଙ୍କୁ ସେ ସ୍କୁଲ ମାଧ୍ୟମକୁ ଡେ କେୟାରକୁ ପ୍ରାଇଭେଟ ସ୍କୁଲକୁ ପାଠ ପଢେଇଲେ, ସେଠିକି ଛାଡିଲେ। ସାମାଜିକ ପ୍ରାଣୀ ଯୋଉମାନେ ଗାଁରେ ସାଧାରଣ ଲୋକ ବଞ୍ଚୁଛନ୍ତି ରହୁଛନ୍ତି, ସେମାନେ କଣ କରୁଛନ୍ତି, ଯୋଉମାନେ ଦିନ ମଜୁରିଆ ସେମାନେ ରହିକି ଅଙ୍ଗନବାଡିକି ତାଙ୍କ ଛୁଆ ମାନଙ୍କୁ ଛାଡୁଛନ୍ତି ପାଠ ପଢିବାକୁ। ତାମାନେ ନୁହଁ ଯେ ତାଙ୍କର ଯୋଉ କହିଲେ କି ଆମର ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ଅଛି। କାହାର ପଇସା ଅଛି କିଏ ଭଲ ସ୍କୁଲକୁ ଛାଡିବ, କାହାର ପଇସା ନାହିଁ ସେ ଅଙ୍ଗନବାଡି ସ୍କୁଲରେ ଷ୍ଟାର୍ଟିଂ କରିକି ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆରମ୍ଭ କରିବା ପାଠ ପଢା କ୍ୟାରିୟର ଗଢିକି ମଣିଷ ହବ। ପ୍ରଥମ କଥା ହଉଛି ଯୋଉ ଅଙ୍ଗନବାଡି କେନ୍ଦ୍ର ତିଆରି କରିଛନ୍ତି ସରକାର, ସେଠି ଏତେ ନିମ୍ନମାନର ଖାଦ୍ୟ କଣ ପାଇଁ, ଖାଦ୍ୟ ନୁହଁ ବିଷ କଣ ପାଇଁ ଦିଆଯାଉଛି? ସେଇ ସାଧାରଣ ଜନତାଙ୍କର, ସେଇ ଦିନ ମଜୁରିଆଙ୍କର ଛୁଆଙ୍କ ପାଇଁ ଏତେ ବିଷାକ୍ତ ଖାଦ୍ୟ ସେ କଣ ପାଇଁ ତିଆରି କରୁଛନ୍ତି? ଯାହା ଆସୁଛି ଟେଷ୍ଟିଂ ହେଇକି ଫେରା। ଯଦି କୌଣସି ଖାଦ୍ୟରେ ଖରାପ ଅଛି, ଗହମରେ ପୋକ ଲାଗିଛି, ପୋକ ହେଇଯାଇଛି, ତ ତାକୁ ରିଟର୍ନ କରିଦେବାରେ ଆଧରେ କୋଉଠି ଅସୁବିଧା ରହିଲା?
ଆପଣଙ୍କୁ ଲାଗୁଛି କି
ରାଜ୍ୟ ସରକାରଙ୍କର ରାଜସ୍ୱ ମିଳୁଛି ନା ସେମାନେ ପୋଷି ହଉଛନ୍ତି? ମୁଁ ତ ଏଠି କହିବି ସମ୍ପୂର୍ଣ୍ଣ ଭାବେ ସେମାନେ ଆଧରେ ଚୋରା ପିରତି କରିକି ବାଟ ମାରଣା କରୁଛନ୍ତି। ନିମ୍ନମାନର ଖାଦ୍ୟ ବହୁତ କମ ମୂଲ୍ୟରେ ଆଣିକି ପୋକ ଲାଗୁ ସେ ନଷ୍ଟ ହେଇଯାଉ ସେ ଜିନିଷ ଆଣିକି ଯେମିତି ନାହିଁ ସେମିତି ତିଆରି କରିଦିଅନ୍ତୁ।
ସେ ଧୂଳି ବାହାରୁ, ସେ ମଳୁଖ ବାହାରୁ କିମ୍ବା ପୋକ ବାହାରୁ, ତାକୁ ପ୍ୟାକେଟ ବନେଇ ଦିଅ, ସିମ୍ପଲ ପ୍ୟାକେଟ, ଯାହା ମାନୁଫ୍ୟାକ୍ଚର ଡେଟ୍ ନଥିବ କି ଏକ୍ସପାୟାର ଡେଟ୍ ନଥିବ, ତାକୁ ପ୍ୟାକେଟ ବନେଇକି ସାଧାରଣ ବର୍ଗର ପରିବାରକୁ, ସେଇ ଛୁଆମାନଙ୍କୁ ଭବିଷ୍ୟତ ତ ତାଙ୍କର ହୁଏତ ଅନ୍ଧାର କରିଦେଇଥିବେ ସରକାର।
ତାର ଅର୍ଥ ଆପଣ ପ୍ୟାକେଟ କରିଦିଅ, ବାଣ୍ଟି ଦିଅ ଏବଂ ପ୍ରଚାର କରିଦିଅ ଯେ ଆମେମାନେ ପିଲାମାନଙ୍କୁ ଛତୁଆ ଯୋଗାଉଛୁ, ଏବଂ ଖୁବ୍ ଜୋରରେ ବାଜିବ, ବାଜା ବାଜିବ ଯେ ଆମେମାନେ ଛତୁଆ ଯୋଗାଉଛୁ, ପିଲାମାନଙ୍କର ଦାୟିତ୍ୱ ନେଉଛୁ। କିନ୍ତୁ ପିଲା କ'ଣ ଖାଉଛନ୍ତି ତା ଉପରେ ସରକାର ନା ନଜର ଦେଉଛନ୍ତି ନା ସ୍ଥାନୀୟ ପ୍ରଶାସନ ନଜର ଦେଉଛି। ଅନେକ ଅନେକ ଧନ୍ୟବାଦ ଗୀତାଞ୍ଜଳି ରାଉତ। ଏ ଥିଲେ ଜିଲ୍ଲା ସମ୍ପାଦିକା ବିଜେପି ଯୁବ ମୋର୍ଚ୍ଚାର, ସେ ଅଞ୍ଚଳର ସମାଜସେବୀ ଭାବେ ଜଣାଶୁଣା। ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସେ ଅଞ୍ଚଳରେ ଏକ ଯୌଥ କେଳେଙ୍କାରୀ ଚାଲିଛି, ସମସ୍ତଙ୍କ ଭିତରେ ଚୋରା ପିରତି ଚାଲିଛି, ସମସ୍ତେ ପଇସା ଲୁଟିବାରେ ବ୍ୟସ୍ତ, ପିଲାମାନଙ୍କ ପ୍ରତି କାହାର ଧ୍ୟାନ ନାହିଁ। ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ସୁନୀଲ। ସୁନୀଲ, ଯେତେବେଳେ ଏବେ ବର୍ତ୍ତମାନ ମୁଁ କଥା ହେଉଥିଲି ଯେ ଗୀତାଞ୍ଜଳି ରାଉତ ଯିଏକି ସ୍ଥାନୀୟ ସମାଜସେବୀ ମଧ୍ୟ, ଯେ ସେ କହୁଥିଲେ ଯେ ଏ ଘଟଣା ପରେ ଯେତେବେଳେ ଏ ଘଟଣାକୁ ସାମ୍ନାକୁ ଆଣିଲେ, ପବ୍ଲିକ ଡୋମେନ୍କୁ ଆସିଲା, ସେତେବେଳେ ସେ ଯେଉଁ ଚଣା ଖାଇ ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁ ଅଛି, ସେମାନେ ସାମ୍ବାଦିକମାନେ ଯେଉଁମାନେ ଆଣିଥିଲେ ସେମାନଙ୍କ ବିରୁଦ୍ଧରେ ଏକ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ କାହିଁକି ସେମାନଙ୍କର ଏ ଯେଉଁ ଚୋରିଟାକୁ ସେମାନେ ଧରା ପକାଇଦେଲେ, ସେମାନେ ଯେଉଁ ଦେଉଥିଲେ ପିଲାମାନଙ୍କୁ ଖାଦ୍ୟ ନାଁରେ ଯେଉଁ ବିଷ ଦେଉଥିଲେ ସେ ବିଷ ଗୁଡ଼ିକ ବିଷୟରେ କାହିଁକି ଅନ୍ୟ ଆଗରେ କହିଦେଲେ। ଆପଣଙ୍କ ବିରୁଦ୍ଧରେ ସେ ଅଭିଯୋଗ ହେଇଛି କି ଥାନାରେ?
ଆପଣ ଦେଖିବେ ଯେତେବେଳେ ଗଣମାଧ୍ୟମ ସରକାରର ବିରୁଦ୍ଧରେ କି କୌଣସି ଏଥିରେ ଖବର, ସତ ଖବର ପରିବେଷଣ କରେ, ତାହେଲେ ତାକୁ ବିଭିନ୍ନ ପ୍ରକାର ଧମକ ଦିଆଯାଏ ଏବଂ ତାକୁ କେସର ଭୟ ମଧ୍ୟ ଦେଖାଯାଏ। ସେହିପରି ଏ ଯୋଉ ଛତୁଆ ତିଆରି କରି ସଂସ୍ଥା ଯିଏ ପ୍ରେସିଡେଣ୍ଟ ଅଛନ୍ତି ଯୋଉ ଚଣାଖାଇ ସ୍ୱୟଂ ସହାୟକ ଗୋଷ୍ଠୀର, ତାଙ୍କର ଯିଏ ସ୍ୱାମୀ, ସେ ଦୀର୍ଘ ଦିନ ହବ ଏକ ଦବଙ୍ଗଗିରି ଚଲେଇଛନ୍ତି ବରୀ ଅଞ୍ଚଳରେ। କାରଣ ଦେଖିବେ ବିଗତ ଦିନରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମଧ୍ୟ ଧମକ ଦେଇ ବସାଇ ଦେଇଛନ୍ତି। ସେଇଭଳି ଆମକୁ ମଧ୍ୟ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଉକ୍ତ ସ୍ଥାନରେ ପହଞ୍ଚିଥିଲୁ, ଆମକୁ ମଧ୍ୟ ବିଭିନ୍ନ ସୋର୍ସ ସେ ଧମକ ଦେଇଥିଲେ, କିନ୍ତୁ ଆମେ ସେ ଧମକକୁ ନ ଡରି ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଯାହାର ଫଳସ୍ୱରୂପ ଆଜି ଆମ ନାଁରେ ଏକ ଆକ୍ରୋଶମୂଳକ ଭାବେ ଆଜି ବରୀ ଥାନାରେ ଏକ ଅଭିଯୋଗ କରିଛନ୍ତି।
ଆଚ୍ଛା, ଅଭିଯୋଗରେ କ'ଣ କରିଛନ୍ତି ଯେ ଏମାନେ ଆମେ ଚୋରି କରୁଥିଲୁ, ଆମେ ପିଲାମାନଙ୍କୁ ଖରାପ ଖାଦ୍ୟ ଦେଉଥିଲୁ, ଏମାନେ ଦେଖେଇଦେଲେ, ଏଇ ଅଭିଯୋଗ ନା ଆଉ କିଛି?
ନାଇଁ, ସେ ଆକ୍ରୋଶମୂଳକ ଭାବେ ଅଭିଯୋଗ କରିଛନ୍ତି କି ଯେ କିଛି ଦୁଇ ଜଣ ସାମ୍ବାଦିକ, MBC ଟିଭିର ସାମ୍ବାଦିକ ଆମ ଘର ପାଖକୁ ଯାଇ ଆମ ଯୋଉ ଗ୍ରିଲ ଅଛି ତାକୁ ବାଡେଇ ଜୋର ଜବରଦସ୍ତ ଆମକୁ 10,000 ଟଙ୍କା ଚାନ୍ଦା ମାଗୁଥିବାର ଏକ ମିଥ୍ୟା ଅଭିଯୋଗ କରାଯାଇଛି ବରୀ ଥାନାରେ।
ଚାନ୍ଦା ବୁଝିପାରିଲିନି, ଚାନ୍ଦା ତ ଗଣେଶ ପୂଜା ତ ସରିଗଲାଣି, ନୂଆଖାଇ ବି ସରିଗଲାଣି, ଚାନ୍ଦା ଫେର କୋଉଥିପାଇଁ?
ନିଶ୍ଚିତ ଭାବରେ ସେ ଚାନ୍ଦା କହିଲେ ତ ସେମାନେ ଜାଣିଥିବେ, କାରଣ ଯୋଉ ଅଭିଯୋଗରେ ଯାହା ଲେଖା ହେଇଛି ସେ 10,000 ଟଙ୍କାର ଯୋଉ ଚାନ୍ଦା ମାଗୁଥିବାର ସେ ଅଭିଯୋଗ ସେ ବରୀ ଥାନାରେ କରିଛନ୍ତି।
ନାଇଁ, ମୁଁ ସେଇ ତ ବୁଝିବାକୁ ଚାହୁଁଛି ଚାନ୍ଦାଟା କ'ଣ? ଚାନ୍ଦା ଏ ଯେଉଁ ସରସ୍ୱତୀ ପୂଜାରେ ଚାନ୍ଦା ଦିଆଯାଏ ସ୍କୁଲରେ, ଏସବୁ ଚାନ୍ଦା, ସାମ୍ବାଦିକ ବି ଚାନ୍ଦା ମାଗେ କି? ମୁଁ ତ ଜାଣିନି ଯେ ଯେତେବେଳେ ଖବର ଆମେ ଦେଖାଉଛନ୍ତି, ଆମର କାମ ହେଲା ଖବର ଆମେ ଦେଖେଇଥିବା ଏବଂ ସେମାନଙ୍କର ଷ୍ଟେଟମେଣ୍ଟ ନେବା ପାଇଁ ଯାଇଥିବା, ଏବଂ ତା ଭିତରେ ଯଦି ଅଭିଯୋଗ କରି ସେ ଭାବୁଥିବେ ଯେ ହୁଏତ ଏଭଳି ଘଟଣା ଦେଖେଇଲେ ଯେ ଏମାନେ ଡରିଯିବେ ଆଉ ତାପରେ ଦେଖେଇବେ ନାହିଁ, ଅନ୍ତତଃ ସେମାନେ ଜାଣି ରଖିବା ଉଚିତ ଯେ ଆମମାନଙ୍କର ଦାୟିତ୍ୱ ସରକାରଙ୍କର ଗୋଟିଏ ଗୋଟିଏ ପଇସା, ସେ ପଇସା ଗୁଡ଼ିକ କିଭଳି ଭାବରେ ଠିକ୍ ବାଟରେ ଲାଗିବ ତାର ଦାୟିତ୍ୱ ହେଉଛି ଜଣେ ସାମ୍ବାଦିକର। ତେଣୁକରି ସମସ୍ତେ ଅନ୍ତତଃ ଜାଣି ରଖିବା ଦରକାର ଯେ ଯେଉଁ ସାମ୍ବାଦିକ ଆପଣମାନଙ୍କ ଅଞ୍ଚଳକୁ ଯାଉଛି, ସମସ୍ୟା ପ୍ରସଙ୍ଗ ଉଠାଉଛି, ତାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କ ସମସ୍ୟା ସମାଧାନ କରିବ ଏବଂ ସରକାରଙ୍କର ଯୋଜନା ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ତାର ତଦାରଖ କରିବ। ହୁଏତ ସେଥିପାଇଁ ସାମ୍ବାଦିକମାନଙ୍କୁ ସରକାର ବେତନ ଦେଇ ନପାରନ୍ତି, କିନ୍ତୁ ଆମର ଦାୟିତ୍ୱ ଯେ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନାହିଁ ତାକୁ ଦେଖିବା। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଆଶୁତୋଷ ପରିଡ଼ା, ଯୁବ ନେତା ଅଛନ୍ତି, ସମାଜସେବୀ ଅଛନ୍ତି। ଆଶୁତୋଷ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବରୀ ଅଞ୍ଚଳରେ ଚାଲିଛି ଛତୁଆ, ବରୀକୁ ଯଦି କହିବେ ଯେ ଗୋପବନ୍ଧୁ ଚୌଧୁରୀଙ୍କର ଜାଗା, ସମର୍ପଣର ଜାଗା ବରୀ ଅଞ୍ଚଳ, ତ୍ୟାଗର ଜାଗା। ସେ ସମୟରେ ମୋର ଜାଣିବାର ମନେ ଅଛି ଯେ ଯେତେବେଳେ ଗୋପବନ୍ଧୁ ଚୌଧୁରୀଙ୍କ ସମୟରେ ଭୂଦାନ ଆନ୍ଦୋଳନ ସେଇ ଜାଗା ଆରମ୍ଭ ହୋଇଥିଲା, ଲୋକ କହୁଥିଲେ ଭୂମି ଦେଇଦିଅ ଯେଉଁମାନଙ୍କ ପାଖରେ ଭୂମି ନାହିଁ, କାରଣ ପ୍ରତ୍ୟେକ ଲୋକକୁ ବଞ୍ଚିବାର ଅଧିକାର ଅଛି। କିନ୍ତୁ ଏଠି ଏ ଯେଉଁ ଘଟଣା ଦେଖିବା ପରେ ଲାଗୁଛି ଯେ ଏଠି ଯେଉଁ ସଂସ୍ଥା ଗୁଡ଼ିକ ହାତରେ ସରକାର ଭରସା କରିକି ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସରକାରଙ୍କର ଯୋଜନା କେବେ ଖରାପ ଯୋଜନା ନୁହଁ। ସରକାର ଭାବିଥିଲେ ପିଲାମାନେ ସୁସ୍ଥ ରହିବେ, ତାଙ୍କୁ ଛତୁଆ ନିହାତି ଆବଶ୍ୟକ। ଆମେ ବି ଖାଇଛନ୍ତି ଛତୁଆ, ଆପଣ ବି ପିଲାବେଳେ ଖାଇଥିବେ, ମୁଁ ବି ଖାଇଛି, ଦୁନିଆର ପ୍ରତ୍ୟେକ ଲୋକ ପିଲାଦିନେ ଛତୁଆ ଖାଇଥିବ, ଏକଥା କେହି ମନା କରିପାରିବେ ନାହିଁ। କିନ୍ତୁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଗଲା ସେମାନେ ଯଦି ଛତୁଆ ନିମ୍ନମାନର ଦେବେ, ପିଲାମାନଙ୍କୁ ଖାଦ୍ୟ ଜାଗାରେ ଅଖାଦ୍ୟ ଖୋଇବା ପାଇଁ ବାଧ୍ୟ କରିବେ ଏବଂ ତା ଭିତରେ ଏକ ଯୌଥ କେଳେଙ୍କାରୀ ଦେଖିବାକୁ ମିଳିବ। ଯିଏ ଛତୁଆ ଯୋଗାଉଛି ଆଉ ଯିଏ ଛତୁଆ ନେଉଛି ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛି ଯେ ଖରାପ ଜିନିଷ ହେଲେ ବି ଅଙ୍ଗନବାଡ଼ି ଯେଉଁ କର୍ମୀମାନେ ସେମାନେ ତାକୁ ଗ୍ରହଣ କରି ନେଉଛନ୍ତି, ଫେରଉନାହାନ୍ତି। ଏବଂ କୁହାଯାଉଛି ଯେ ଗୋଟେ ମାନେ ପାହାଚ ବାଇ ପାହାଚ ସମସ୍ତେ ଆ ଦେହରେ ଭାଗ ଅଛି, କାହାର 50 ପଇସା ଅଛି, କାହାର ଟଙ୍କାଟେ ଅଛି, କାହାର 25 ପଇସା ଅଛି, ସମସ୍ତେ ପିସି ନେଉଛନ୍ତି। ଆପଣଙ୍କୁ ଲାଗୁଛି ଯେ ସେ ଅଞ୍ଚଳରେ ଯେହେତୁ ଆପଣ କାମ କରୁଛନ୍ତି, ବାସ୍ତବରେ ଏଇ କାରଣ ପାଇଁ ଆମେମାନେ ଭଲ ଛତୁଆ ଯୋଗାଇ ପାରୁନାହାନ୍ତି?
ବରୀ ତ ସଂଗ୍ରାମ ମାଟି ଆପଣ କହିଲେ, କିନ୍ତୁ 75 ବର୍ଷ ସ୍ୱାଧୀନତା ପରେ ଆଜି ଶିଶୁମାନଙ୍କର ଜୀବନ ସହିତ ଏଠି ସାଧାରଣ ଯୋଉମାନେ ଦାୟିତ୍ୱରେ ରହୁଛନ୍ତି, ରାଜନେତା ଠାରୁ ଆରମ୍ଭ କରିକି ଅଫିସର ପର୍ଯ୍ୟନ୍ତ ଏବଂ ଯୋଉମାନେ ସପ୍ଲାୟର, ସେମାନେ ଗୋଟେ ମଧୁଚନ୍ଦ୍ରିକା କରିଛନ୍ତି, ଅସାଧୁ ମେଣ୍ଟ କରିଛନ୍ତି ଏବଂ ସମସ୍ତେ ତାକୁ ପରସେଣ୍ଟେଜ ବାଣ୍ଟିକି ଖାଉଛନ୍ତି ଏବଂ ସାଧାରଣ ଶିଶୁଟିର ଜୀବନ ପ୍ରତି ଏଠି ବିପଦ ଦେଖାଯାଇଛି। ଛତୁଆରେ ବିଭିନ୍ନ ଅପମିଶ୍ରଣ ହଉଛି, ଲହ ଲହ ହେଇକି ମାନେ ପୋକ ଜୋକ ତା ଦେହରେ ସାଲୁବାଲି ଚାଲୁଛନ୍ତି। ବାରମ୍ବାର ଏ ବିଷୟରେ ଆଲୋଚନା ହଉଛି। ମୁଁ ଧନ୍ୟବାଦ ଦେବି ସାମ୍ବାଦିକ ମାନଙ୍କୁ ଏ ବିଷୟରେ ବାରମ୍ବାର ଉଠାଉଛନ୍ତି। କିନ୍ତୁ ଏମିତି ଏକ ଗୋଟେ ଷ୍ଟ୍ରଙ୍ଗ ନେକ୍ସସ୍ ଚାଲିଛି ଏଠି, ପ୍ରଶାସନ ଠାରୁ ଆରମ୍ଭ କରିକି ରାଜନେତା ପର୍ଯ୍ୟନ୍ତ ସରକାରୀ ଦଳର ସମସ୍ତ ଅଧିକାରୀ ମାନେ ତା ଦେହରେ ରହିକି ଭାଗବାଣ୍ଟରେ ଚଳୁଛନ୍ତି ଏବଂ ସାଧାରଣ ଜନତା ଏଥିରେ ହତାଶ ହଉଛନ୍ତି।
ଆଚ୍ଛା, ଯେତେବେଳେ ଛତୁଆ ଆମେ ଦେଉଛନ୍ତି କୌଣସି ଗୋଟେ ଜାଗାରେ, ଯେତେବେଳେ ଆପଣ ଦେଖିଥିବେ ଯଦି ଗୋଟେ ଛୋଟ ସଂସ୍ଥାଟେ ଜଣେ କରୁଛି ଦୋକାନଟି, ତାକୁ ବି ମଧ୍ୟ ଫୁଡ୍ ସାର୍ଟିଫିକେଟ୍ ନେବାକୁ ପଡ଼ୁଛି ସରକାରଙ୍କ ଠାରୁ। ଏମାନେ ଯେଉଁମାନେ ଛତୁଆ କରିଛନ୍ତି ସେମାନଙ୍କୁ ସେଭଳି କିଛି ସାର୍ଟିଫିକେଟ୍ ମିଳୁଛି କି ନାହିଁ, ଯଦି ସେମାନେ ଭଲ ଖାଦ୍ୟ ଯୋଗାଉଛନ୍ତି କି ନାହିଁ, ତା ଉପରେ ମଧ୍ୟ ଅନେକ ସମୟରେ ଅଧିକାରୀମାନେ ଆସି ଯେଉଁ ଖାଦ୍ୟ ବିଭାଗର ଫୁଡ୍ ସେଫ୍ଟି ଅଫିସରମାନେ ଆସନ୍ତି, ଚଢ଼ଉ କରନ୍ତି, ଚେକ୍ କରନ୍ତି। ଏମାନଙ୍କୁ ଚେକ୍ କାହିଁକି କରାଯାଉ ନାହିଁ?
ନା, ମୂଳ କଥା ତ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, 75 ବର୍ଷ ପୂର୍ବରୁ, ସ୍ୱାଧୀନତା ପୂର୍ବରୁ ଆମେ ମାନେ ସମସ୍ତେ ଲିଟରେସି ହାର କମ ଥିଲା। ଆମେ ଭାବିଲେ ଶିକ୍ଷାର ବିକାଶ ହେଇଗଲେ ଯେଉଁମାନେ ଉଚ୍ଚ ଶିକ୍ଷିତ ହେବେ, ସେମାନେ IAS ହେବେ, OAS ହେବେ, ସେମାନେ ଗୋଟେ ନ୍ୟାୟ ଦେବେ। ଭଲ ଶିକ୍ଷିତ ଲୋକଟେ ଗୋଟେ ସମାଜ ସଂସ୍କାର କରିବ, ଆଉ ରାଜନେତା ମାନେ ଆଉ ଟିକେ ଟିକେ ଜଗିବେ, ଯାହାଫଳରେ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ 75 ବର୍ଷ ସ୍ୱାଧୀନତା ପରେ ଯେତେକ ସରକାରୀ ଅଧିକାରୀ 2.5 ଲକ୍ଷ, 2 ଲକ୍ଷ, 1.5 ଲକ୍ଷ ଟଙ୍କା ଦରମା ନେଉଛନ୍ତି, ସେଇମାନେ ନେକ୍ସସ୍ କରିକି ଗୋଟେ ବ୍ୟବସ୍ଥାକୁ ପରସେଣ୍ଟେଜ ତିଆରି କରୁଛନ୍ତି ଏବଂ 30-40% ନେଇକି ଏ କଥାକୁ ଚଳୁଛନ୍ତି। ଏଥିରେ ରାଜନେତା ଯେହେତୁ ତାର ବି ପଇସାର ଆବଶ୍ୟକତା ଅଛି, ସେ ସେଥିରେ ସାମିଲ ହଉଛି ଏବଂ ସମସ୍ତଙ୍କର ମିଲିଭଗତରେ ଏ ପରସେଣ୍ଟେଜ ଦିଆହଉଛି, ଯାହାଫଳରେ ସାଧାରଣ ଲୋକଟିଏ ଏଇ ଯୋଉ ନିମ୍ନମାନର ଛତୁଆ ଖାଇବା ପାଇଁ ବାଧ୍ୟ ହଉଛି। କହିଲେ ମଧ୍ୟ ସେ କଥାକୁ କେହି ଶୁଣୁନାହାନ୍ତି। ବାରମ୍ବାର ଇନକ୍ୱାରି ହେଲେ ମଧ୍ୟ କୋଉଠି ନା କୋଉଠି ପଇସା ନେଇକି ସେମାନେ ଆଡଜଷ୍ଟ ହେଇଯାଉଛନ୍ତି, ଉପର ଲେଭେଲ ଏଟା ଡିଲ୍ ହେଇଯାଉଛି, ଯାହାଫଳରେ ସାଧାରଣ ଶିଶୁଟିର ଜୀବନ ଆଜି ବିପନ୍ନ ହେଇଛି।
ଆଚ୍ଛା, ଗୋଟେ ପ୍ରସଙ୍ଗ ଆସୁଛି ଆ ଭିତରେ ଯେ ଯାହା ଆପଣ କହିଲେ ଯେ ସମସ୍ତେ ରୋଜଗାର ପାଇଁ ମାତିଛନ୍ତି, ସରକାର ଚାହୁଁଥିଲେ ଯଦି ବାହାର କୌଣସି ସଂସ୍ଥାକୁ ବି ଦେଇପାରିଥାନ୍ତେ, କିନ୍ତୁ ଏମାନଙ୍କୁ ଦେବାର ଉଦ୍ଦେଶ୍ୟ ଥିଲା ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ, ଯେ ଯେହେତୁ ସେଠି ମହିଳାମାନେ ଅଛନ୍ତି, ସେମାନେ ବେଶୀ ପିଲାମାନଙ୍କ ପ୍ରତି ସମ୍ବେଦନଶୀଳ ହେବେ, ସେମାନଙ୍କ ଯତ୍ନ ନେବା ପାଇଁ ସେମାନେ ବେଶୀ ଚିନ୍ତା କରିବେ, ବେଶୀ ତା ଦେହରେ ଭ୍ରଷ୍ଟାଚାର ହେବ ନାହିଁ, ଭଲ ଜିନିଷ ଦେବାକୁ ଚେଷ୍ଟା କରିବେ। କିନ୍ତୁ ଏବେ ଲାଗୁଛି ଯେମିତି ସରକାର ଯାହା ଚିନ୍ତା କରିଥିଲେ ସେ ଚିନ୍ତାର କିଛି ମାନେ ନାହିଁ, ସମସ୍ତେ ପଇସା ରୋଜଗାରରେ ମାତିଛନ୍ତି ଯେ କେବଳ ପିଲାମାନଙ୍କ ଜୀବନକୁ ସଙ୍କଟାପନ୍ନ କରି ଆମେ ସମସ୍ତେ ପଇସା ରୋଜଗାର କରିବାକୁ ଚିନ୍ତା କରିଛନ୍ତି।
ନିଶ୍ଚିତ ଭାବରେ ପଇସା ଯେତେବେଳେ ବାଣ୍ଟକୁଣ୍ଟା ସମସ୍ତେ ପାଉଛନ୍ତି, ସ୍ୱାଭାବିକ ଭାବରେ ଲୋକଙ୍କ ଜୀବନ ବର୍ତ୍ତମାନ ବିପନ୍ନ ହେଇଛି ଏବଂ ଯୋଉମାନଙ୍କ ଉପରେ ଆଶା କରୁଥିଲେ ସାଧାରଣ ଲୋକ, ଯାହାଙ୍କୁ ଭୋଟ ଦେଇଥିଲେ ଏବଂ ଯୋଉମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ତାକୁ ଏନକ୍ୱାରି କରିବେ, ତାକୁ ଦଣ୍ଡିତ କରିବେ ବା ତାକୁ କ୍ୟାନସେଲ କରିକି ଆଉ ଗୋଟେ ଭଲ କମ୍ପାନୀକି ଦେବେ, ସେମାନଙ୍କୁ ପଇସା ଦିଆହେଇକି ବଶୀଭୂତ କରାହଉଛି ଏବଂ ସେମାନେ ତାଙ୍କର ବିବେକ ବୋଧ ଭୁଲି ଯାଇଛନ୍ତି ଏବଂ ପଇସାରେ କାମ ଚାଲିଛି ସବୁ।
ଆଶୁତୋଷ ବାବୁ, ଯେ ଏଭଳି ଯେଉଁ ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ସମଗ୍ର ରାଜ୍ୟରେ, କେବଳ ଇଏ ଗୋଟିଏ ନୁହଁ, ତ ଏଭଳି ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଉଚିତ?
ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ତ ଆମେ ଏ ବିଷୟରେ ବାରମ୍ବାର ଆଗରୁ ସାମ୍ବାଦିକ ମାନଙ୍କ ମାଧ୍ୟମରେ, ପ୍ରେସ ମିଟ୍ ମାଧ୍ୟମରେ ଏ କଥାକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛନ୍ତି, ସାଧାରଣ ଲୋକ ବି କରିଛନ୍ତି। ମୂଳ କଥା ହଉଛି ଦେଶରେ ଯୋଉମାନେ ରାଜନୈତିକ ଲୋକ ରହିଲେ, ସାଧାରଣ ଲୋକଙ୍କୁ ପଇସା ଦେଇକି ଏତେ ପଇସା ଖୋର କରେଇ ଦେଇଛନ୍ତି। ଇଲେକ୍ସନରେ ପଇସା ଗୋଟେ ବଡ କାମ କରୁଛି, ଯାହାଫଳରେ ସାଧାରଣ ଲୋକ ବି ଆଉ ସ୍ୱର ଉଠେଇ ପାରୁନାହିଁ। ଯୋଉଠି ବି ଯିଏ ସ୍ୱର ଉଠଉଛି ସେ କହୁଛି ତମେ ପଇସା ନେଇଥିଲ, ତେଣୁ ତାଙ୍କ ସ୍ୱର ଏତେ ଆଉ ତୀବ୍ରତର ହଉନାହିଁ। ବିରୋଧୀ ଦଳ ବାଧ୍ୟ ହେଇକି ଡିମ୍ ହେଇଯାଉଛି। ଆଜିକାଲି ପଇସାର ପ୍ରାବଲ୍ୟତାରେ ଏ କାମ ହଉଛି ଏବଂ ସାଧାରଣ ଲୋକ ତାର ଶିକାର ହଉଛି।
ଆଚ୍ଛା, ଆପଣ ଲାଗୁନାହିଁ ଯେତେବେଳେ
ଏବଂ ଶିଶୁ ମଧ୍ୟ ଯୋଉମାନେ ଆମର ଆଗାମୀ ଭବିଷ୍ୟତ, ସେମାନଙ୍କର ଜୀବନ ଆଜି ବିପନ୍ନ ହେଇଛି।
ଆଚ୍ଛା, ଯେତେବେଳେ ସେମାନଙ୍କ ଜୀବନ ବିପନ୍ନ କଥା କୁହାହେଉଛି, ଆମେ ଯେତେବେଳେ ମୋ ଛତୁଆ ପ୍ୟାକେଟକୁ ଦେଖୁଛନ୍ତି, ପ୍ରଥମେ ଯେକୌଣସି ଲୋକ ଦେଖିବ ସେ ସନ୍ଦେହ ଘେରକୁ ତାକୁ ନିଶ୍ଚିତ ଭାବରେ ଆସିବ ଏ ଘଟଣା ଯେ ତା ଦେହରେ କୌଣସି ମ୍ୟାନୁଫ୍ୟାକ୍ଚର ଡେଟ୍ ନାହିଁ, ତା ଦେହରେ କୌଣସି ଜାଗାରେ ଏକ୍ସପାୟାର ଡେଟ୍ ନାହିଁ। ଏଥିରୁ ଯେକୌଣସି ଲୋକ ଅନୁମାନ କରିନେବ ଯେ ଇଏ କେବଳ ଲୋକଙ୍କୁ ମାନେ ଅନ୍ଧ ବନେଇବା ପାଇଁ, ବୋକା ବନେଇବା ପାଇଁ ପ୍ୟାକେଟଟି ତିଆରି।
ଇଏ
କାରଣ କୌଣସି ଖାଦ୍ୟ ପ୍ରତ୍ୟେକ ଜିନିଷର ଗୋଟେ ସମୟ ଥାଏ, ଏତିକିରୁ ଏତିକି ସମୟ ଭିତରେ ତାହା ଖାଦ୍ୟ ଉପଯୋଗୀ ରହିବ ଏବଂ ତାପରେ ତାକୁ ଖାଦ୍ୟ ଖାଇଲେ ତାହା ନିଶ୍ଚିତ ଭାବରେ ବିଷ ହେଇଯିବ। କିନ୍ତୁ ଯେତେବେଳେ ଏଭଳି ପ୍ୟାକେଟଟେ ତିଆରି କରିଦିଆଯାଉଛି, ତାପରେ ଡେଟ୍ ରହୁନାହିଁ, ଦୁନିଆର ବୋଧେ ଅନ୍ୟ କୌଣସି ଏମିତି ପ୍ରଡ଼କ୍ଟ ନଥିବ ଯାହା ଉପରେ ମ୍ୟାନୁଫ୍ୟାକ୍ଚରର ଡେଟ୍ ନଥିବ ଆଉ ଏକ୍ସପାୟାର ଡେଟ୍ ନଥିବ। ବୋଧେ ଗୋଟିଏ ପ୍ରଡ଼କ୍ଟ ସେ ହେଉଛି ମୋ ଛତୁଆ ପ୍ୟାକେଟ୍, ଯେଉଁଥିରେ ମ୍ୟାନୁଫ୍ୟାକ୍ଚର ଡେଟ୍ ନାହିଁ ଏବଂ ଏକ୍ସପାୟାର ଡେଟ୍ ମଧ୍ୟ ନାହିଁ।
ଓଡ଼ିଶାର ଗୋଟେ 22, 20-22 ବର୍ଷ ହେଲା ଗୋଟେ ନିର୍ଦ୍ଦିଷ୍ଟ ଦଳ ହାତରେ ସରକାର ଶାସନ ଚାଲିଲା। ତେଣୁ ଏଠି ପ୍ରଶାସନ ଆଉ ରାଜନେତାଙ୍କର ଗୋଟେ ଦୀର୍ଘ ଦିନର ସମ୍ପର୍କ ହେଇଯାଇଛି ଏବଂ ମନ୍ଥଲି ତାଙ୍କର ଫିକ୍ସ ହେଇଛି ଏବଂ ମନ୍ଥଲି ଫିକ୍ସ ହେଇଗଲା ପରେ ସବୁ କଥାକୁ ଆଖି ବୁଜି ଦିଆଯାଉଛି, ଯାହାଫଳରେ ଛତୁଆ ନିମ୍ନମାନର ହେଲେ ମଧ୍ୟ ସେହି କମ୍ପାନୀକି ହିଁ ମିଳୁଛି ଆର ଇଏ, ଏବଂ ସେ ବାରମ୍ବାର ସପ୍ଲାଇ କରି ଚାଲିଛି ଛତୁଆ। ଏବଂ ଯେତେ କମ୍ପ୍ଲେନ କଲେ ମଧ୍ୟ ତାର କିଛି ପ୍ରତିକାର ହଉନାହିଁ। ଆଖି ଦେଖା ଭାବରେ ଛୋଟିଆ ଛୋଟିଆ ଆକ୍ସନ ଟିକେ ନିଆଯାଉଛି, ଫେର ପୁନର୍ବାର ସେମାନଙ୍କୁ ସପ୍ଲାଇର ସୁଯୋଗ ମିଳୁଛି, ଯାହାଫଳରେ ସାଧାରଣ ଲୋକ କହି କହି ଭକୁଆ, ସେମାନେ ପରସେଣ୍ଟେଜ ନେଇ ଆନନ୍ଦରେ ରହୁଛନ୍ତି ସମସ୍ତେ।
ପୁଣି ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ବାବୁ। ନିଶ୍ଚିତ ପରସେଣ୍ଟେଜ ବେପାର ସବୁଠି ଚାଲିଛି, ଯେଉଁଥିପାଇଁ ପିଲାମାନଙ୍କର ଜୀବନ ବର୍ତ୍ତମାନ ବିପନ୍ନ ହେବାକୁ ବସିଲାଣି। ଖାଦ୍ୟ ଜାଗାରେ ସେମାନଙ୍କୁ ଆମେ ଅଖାଦ୍ୟ ଯୋଗାଇ ଚାଲିଛନ୍ତି। ଆଶୁତୋଷ ବାବୁ, ଅନେକ ଅନେକ ଧନ୍ୟବାଦ। ମୁଁ ଫେରିବାକୁ ଚାହିଁବି ସୁନୀଲ ଆପଣଙ୍କ ପାଖକୁ ଯେ ଯେଉଁଭଳି ଭାବରେ ଅଭିଯୋଗ ହେଉଛି ଯେ ମାନେ ସବୁଠି ପରସେଣ୍ଟେଜର ବେପାର ଚାଲିଛି, ଆପଣ ଯେତେବେଳେ ସେମାନଙ୍କ ସହିତ କଥାବାର୍ତ୍ତା କରିଥିବେ, ପଚାରିଥିବେ ଯେ କାହିଁକି ଆପଣମାନେ ଏଭଳି ଛତୁଆ ଦେଉଛନ୍ତି, ଏବଂ ଦ୍ୱିତୀୟତଃ ଯିଏ ଅଙ୍ଗନବାଡ଼ିରେ ଅଛନ୍ତି ସୁପରଭାଇଜର, ତାଙ୍କୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ପ୍ରଶ୍ନ କରିଥିବେ ଯେ ଏଭଳି ଛତୁଆକୁ ଯେତେବେଳେ ସେ ଦେଖୁଛନ୍ତି ଛତୁଆ ଖାଦ୍ୟ ଉପଯୋଗୀ ଆଉ ନାହିଁ, ତାକୁ କାହିଁକି ସେମାନେ ରିସିଭ୍ କରୁଛନ୍ତି, ରଖୁଛନ୍ତି କାହିଁକି ଏବଂ ଅନ୍ୟ ପୁଣି ଦେଇ ଦେଉଛନ୍ତି ଅଭିଭାବକ ବା ପିଲାମାନଙ୍କୁ କାହିଁକି ଦେଉଛନ୍ତି, ତାର କିଛି ନିର୍ଦ୍ଦିଷ୍ଟ ଉତ୍ତର ସେମାନେ ଦେଇଥିଲେ କି?
ଆମେ ପ୍ରଥମେ ଯିଏ ରହିଲେ ସେଠାକାର ସୁପରଭାଇଜର, ତାଙ୍କୁ ମଧ୍ୟ ଯୋଗାଯୋଗ କରିବା ନା ସିଡିପିଓଙ୍କୁ ପ୍ରଥମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯିଏ ସେଠାକାର ସୁପରଭାଇଜର ଥିଲେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ହଉଛି ଏ ବିଷୟରେ ଆମେ ମଧ୍ୟ ଯୋଉ ନିମ୍ନମାନର ଛତୁଆ ଆସୁଛି ତା ଦେହରୁ ପୋକ ବାହାରୁଛି, ଆମେ ମଧ୍ୟ ଏ ବିଷୟରେ ବାରମ୍ବାର ମାନେ ଅଭିଯୋଗ କରିଥିଲେ ମଧ୍ୟ କିନ୍ତୁ ସମାନ ଧରଣର ସେଇଭଳି ବାରମ୍ବାର ସେଇ ଛତୁଆ ଆସୁଛି। ଆଉ ଏ ବିଷୟରେ ମଧ୍ୟ ଆମେ ଚେଷ୍ଟା କରିଥିଲୁ ଯେ ଛତୁଆ ତିଆରି କରି ସଂସ୍ଥା ଅଛନ୍ତି, ଯାହାର ସଭାପତି ଯିଏ ପ୍ରେସିଡେଣ୍ଟ ଅଛନ୍ତି ଯୋଉ ଚଣା ଖାଇ ସ୍ୱୟଂ ସହାୟକ ଗୋଷ୍ଠୀ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା। ବରଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସମୟରେ ସେ ଅନ୍ୟ ବିଭିନ୍ନ ଅନ୍ୟମାନଙ୍କ ଲୋକମାନଙ୍କ ମାଧ୍ୟମରେ ଏଇ ଯୋଉ ଖବରକୁ ବନ୍ଦ କରିବାକୁ ଧମକ ଏକ ପ୍ରକାର ଦେଇଥିଲେ, ଚାପ ପକେଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ନିହାତି।
ଆପଣ କହୁଛନ୍ତି ଯେ ଯେତେବେଳେ ଚାପ ପକାଇବାକୁ ସେମାନେ ଚେଷ୍ଟା କରୁଛନ୍ତି ବା ଯେତେବେଳେ ଗଣମାଧ୍ୟମ ଏ ଘଟଣାକୁ ଲୋକଙ୍କ ନଜରକୁ ଆଣୁଛି, ତ ସେ ସମୟରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏଭଳି ଚାପ ପକାଇବା ଦ୍ୱାରା କ'ଣ ସମସ୍ୟାର ସମାଧାନ ହେଇଯିବ କି? ତାର ଅର୍ଥ ଯେତେବେଳେ ସେମାନେ ଚାପ ପକାଇବାକୁ ଚାହୁଁଛନ୍ତି ବା ଏଭଳି ଅଭିଯୋଗ କରୁଛନ୍ତି ଥାନାରେ, ନିଶ୍ଚିତ ଭାବରେ ସେମାନେ ନିଜେ ଜାଣିସାରିଛନ୍ତି ଯେ ସେମାନେ ଯେଉଁ କାମ କରିଛନ୍ତି ତାହା ନିଶ୍ଚିତ ଭାବରେ ଭୁଲ କାମ, ଯେଉଁ ଛତୁଆ ଦେଇଛନ୍ତି ତା ବାସ୍ତବରେ ଖାଦ୍ୟ ଉପଯୋଗୀ ନୁହଁ। ନିଜ ଭୁଲକୁ ନ ସୁଧାରି ଅନ୍ୟ ଗଣମାଧ୍ୟମ ଉପରେ ଚାପ ପକାଇବା ଦ୍ୱାରା ବା ଅନ୍ୟ ଗଣମାଧ୍ୟମ ବିରୁଦ୍ଧରେ ଥାନାରେ ଅଭିଯୋଗ କଲେ ତାର ସମାଧାନ ହେବ ବୋଲି ସେମାନଙ୍କୁ ଲାଗୁଛି କି?
ହଁ, ନିଶ୍ଚିତ ଭାବରେ ତାହା ତ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ, କାରଣ ସେମାନେ ଜାଣିଛନ୍ତି ଯେ ସେ ଯୋଉ ନିମ୍ନମାନର ଛତୁଆ ଦୀର୍ଘ ଦିନ ହେଲା ଏଭଳି ଛତୁଆ ପ୍ରସ୍ତୁତ କରି, ତେଣୁକରି ତାଙ୍କର ଯୋଉ ଦୋଷ ଦୁର୍ବଳତା ଅଛି ତାକୁ ଯଦି ଆମେ ଖବର ଗଣମାଧ୍ୟମ ଖବର ପ୍ରସାରଣ କରୁଛି ତାହେଲେ ତାଙ୍କର ଦୋଷ ଦୁର୍ବଳତା ପଦାରେ ପଡିଯିବାର ଭୟ ରହିଛି, ଯେଉଁଥିପାଇଁ କି ସେ ବାରମ୍ବାର ଏଇ ଯୋଉ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଭୟ ଦେଖାଇ ଖବର ପ୍ରସାରଣକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିହାତି।
ଆଚ୍ଛା, ଯେତେବେଳେ ଏଇ ଯେଉଁ ଘଟଣା ଘଟିଲା, ଆପଣ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇ ଯାଇଥିବେ, ଯେଉଁମାନେ ଅଙ୍ଗନବାଡ଼ିର ଯିଏ ଅଛନ୍ତି ଅଧିକାରୀ ତାଙ୍କ ପାଖକୁ ନିଶ୍ଚିତ ଭାବରେ ଆପଣ ଯାଇଥିବେ। ତ ସେଠି ଅଙ୍ଗନବାଡ଼ିର ଯିଏ ଦିଦି ଅଛନ୍ତି ବା ଅଙ୍ଗନବାଡ଼ିର ଯେଉଁମାନେ ସୁପରଭାଇଜର ଅଛନ୍ତି ସେମାନଙ୍କୁ ପଚାରିଥିଲେ କି ଯେ ଆପଣ ଏ ଛତୁଆ ଯେତେବେଳେ ରିସିଭ୍ କଲେ, ଯଦି ସେ ଛତୁଆ ଭଲ ଛତୁଆ ନଥିଲା ତାକୁ ଫେରେଇ ଦେଲେ ନାହିଁ କାହିଁକି?
ହଁ, ନିଶ୍ଚିତ ଭାବରେ ଆମେ ତ ଏ ବିଷୟରେ ପ୍ରଥମେ ଆମେ ଯିଏ ଅଙ୍ଗନବାଡି ଯିଏ କର୍ମୀ ଅଛନ୍ତି ତାଙ୍କୁ ପ୍ରଶ୍ନ ପଚାରିଥିଲୁ, କିନ୍ତୁ ସେ ଅଙ୍ଗନବାଡି କର୍ମୀମାନଙ୍କଠୁ ସେଭଳି କିଛି ସାନ୍ତ୍ୱନାମୂଳକ ଉତ୍ତର ମିଳିପାରି ନଥିଲା।
କୌଣସି ଉତ୍ତର ସେ ଦେଇନଥିଲେ?
ନାଇଁ ନା, ଯୋଉ ଅଙ୍ଗନବାଡି କର୍ମୀ, ହଁ, ହ୍ୟାଲୋ।
ହଁ, ମୁଁ କହିଲି କୌଣସି ଉତ୍ତର ତାଙ୍କ ପାଖରୁ ନଥିଲା ଯେ କାହିଁକି ଏ ଖରାପ ଛତୁଆକୁ ସେମାନେ ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଅଭିଭାବକମାନଙ୍କୁ ଦେଉଛନ୍ତି ବା ପିଲାମାନଙ୍କୁ ଦେଉଛନ୍ତି, ସେ ନେଇ କୌଣସି ଉତ୍ତର ତାଙ୍କ ପାଖରେ ନଥିଲା, ସ୍ପଷ୍ଟ ଉତ୍ତର?
ନାଇଁ, ଉକ୍ତ ଅଙ୍ଗନବାଡିଙ୍କଠୁ ସେମିତି କୌଣସି ସାନ୍ତ୍ୱନାମୂଳକ ଉତ୍ତର ମିଳିପାରିଥିଲା। ଆମେ ବାରମ୍ବାର ପ୍ରଶ୍ନ ପଚାରିବା ପରେ ମଧ୍ୟ ସେ ସେଇ ସମାନ ଉତ୍ତର ଦେଇଥିଲେ ଯେ ଯାହା ଆସୁଛି ଆମେ ତାହାକୁ ବାଣ୍ଟି ଦଉଛୁ, ତେଣୁକରି ଆମେ ଏ ବିଷୟରେ କିଛି କହିପାରିବୁ ନାହିଁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ ସାମ୍ନାରେ ଭିଜୁଆଲରେ ସେ ଛତୁଆକୁ ଚଲେଇ ଦେଖେଇଲେ ଯେ ଅଧିକରୁ ଯେତିକି ଛତୁଆ ତାଠୁ ଅଧିକ ତୁଷ ତା ଭିତରେ ଅଛି, ପିଲାମାନେ କେବେ ଖାଇପାରିବେ ନାହିଁ ଏବଂ ସେ ଅଲଗା କରି ଦେଖାଉଛନ୍ତି ଆପଣଙ୍କୁ ଚାଲୁଣିରେ ଚଲେଇକି, ସେମାନଙ୍କର ବର୍ତ୍ତମାନ କହିବାର କ'ଣ ଉଦ୍ଦେଶ୍ୟ ଯେ ସେମାନଙ୍କର ଆଗାମୀ ସେମାନେ କାହା ପାଖରେ ଯାଇ ଅଭିଯୋଗ କଲେଣି କି ଏ ପ୍ରସଙ୍ଗରେ, ଯେମିତି CDPO ଅଛନ୍ତି ତାଙ୍କୁ ଜଣେଇଲେଣି କି?
ଦେଖନ୍ତୁ, ସେମାନେ ହଉଛନ୍ତି ଅତ୍ୟନ୍ତ ନିରୀହ ସାଧା ଜନସାଧାରଣ। ତ ସେମାନଙ୍କ ପାଖକୁ ଏଇ ଯୋଉ ନିମ୍ନ ମାନର ଖାଦ୍ୟ ଆସୁଛି, ସେମାନେ ପ୍ରଥମେ ତ ସେମାନେ ଜାଣିନାହାନ୍ତି କାହା ପାଖରେ ଅଭିଯୋଗ କରିବେ। ତ ଏ ବିଷୟରେ ସେମାନେ ଆମକୁ ଗଣମାଧ୍ୟମକୁ ପ୍ରଥମେ ଖବର ଦେଇଥିଲେ ଏବଂ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେଠାରେ ପହଞ୍ଚି ଖବର ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣ ପରେ ସେ ଯୋଉ ଅଙ୍ଗନବାଡି ଯୋଉ ନିମ୍ନମାନର ଯିଏ ଛତୁଆ ପ୍ରସ୍ତୁତ କରିଛନ୍ତି ତାଙ୍କ ଉପରେ ଆକ୍ରୋଶ ମନୋଭାବ ରଖି ସେ ନିଜର ମତାମତ ଦେଇଥିଲେ।
ଆଚ୍ଛା, ଠିକ୍ ଅଛି, ମୁଁ ଆପଣଙ୍କୁ ଏଠି ରୋକିବି। ଆମ ସାଙ୍ଗରେ ଅଛନ୍ତି ସତ୍ୟରଞ୍ଜନ କର ଅଛନ୍ତି, ସାମ୍ବାଦିକ ଅଛନ୍ତି ଏବଂ ସମାଜସେବୀ ଅଛନ୍ତି। ସତ୍ୟବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେ ବର୍ତ୍ତମାନ ଯେଉଁ ସମସ୍ୟା ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳୁଛି, ଖାସ କରି ପିଲାମାନଙ୍କର ଯେଉଁ ଜୀବନ ବିପନ୍ନ ହେବାକୁ ବସିଲାଣି, ଖାସ କରି ଏଇ ଯେଉଁ ଛତୁଆକୁ ନେଇ, ନିମ୍ନମାନର ଛତୁଆ ପ୍ରତ୍ୟେକ ଅଙ୍ଗନବାଡ଼ିରେ ବିତରଣ କରାଯାଉଛି, ଯୋଗାଣ କରାଯାଉଛି ଏବଂ ଯେଉଁମାନେ ଯୋଗାଉଛନ୍ତି ସେମାନେ ହେଉଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ସରକାର ଯେଉଁମାନଙ୍କୁ ଭାବିଥିଲେ ଯେ ସେମାନଙ୍କ ହାତରେ ଯଦି ଦାୟିତ୍ୱ ଦିଆଯାଏ ବୋଧେ ଭଲ ଭାବରେ ସେମାନେ ଏ କାର୍ଯ୍ୟକୁ ତୁଲେଇ ପାରିବେ, କିନ୍ତୁ ଦେଖିବାକୁ ମିଳୁଛି ଯେ ସେମାନେ ବି ଲାଭଖୋର ମନୋବୃତ୍ତିର ହୋଇସାରିଛନ୍ତି। ପିଲାମାନଙ୍କୁ ଖାଦ୍ୟ ଜାଗାରେ ଅଖାଦ୍ୟ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି ଘଟଣାକୁ, ଏଭଳି ଘଟଣାକୁ ଯଦି ଗଣମାଧ୍ୟମ ଲୋକଙ୍କ ସାମ୍ନାକୁ ଆଣୁଛି, ସେତେବେଳେ ଖାସ କରି ସେଇ ଯେଉଁ ମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଅଛନ୍ତି ଅଧିକାରୀ ବା ଯେଉଁମାନେ କାମ କରୁଛନ୍ତି, ସେମାନେ ଗଣମାଧ୍ୟମ ବିରୁଦ୍ଧରେ ବରଂ ଥାନାକୁ ଯାଉଛନ୍ତି ଯେ କାହିଁକି ସେମାନେ ଆମ କଥାକୁ, ଯେଉଁ କାମ, ଯେଉଁ କେଳେଙ୍କାରୀ ଆମେ କରୁଛୁ ତାକୁ କାହିଁକି ପର୍ଦ୍ଦାଫାଶ କରିଦେଉଛନ୍ତି, ୟା ଦ୍ୱାରା ଚାପ ପକାଇବା ପାଇଁ ପ୍ରୟାସ ହେଉଛି। କ'ଣ କହିବେ?
ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। କଥା ହଉଛି, ମୁଁ ଏ ଘଟଣାକୁ ଘୋର ଭାବେ ନିନ୍ଦା କରୁଛି, କାରଣ ଯେ ଗୋଟେ ପୁଷ୍ଟିକର ଖାଦ୍ୟ ଛୋଟ ପିଲାମାନଙ୍କୁ ଦିଆଯାଉଛି, ଯୋଉ ପିଲାମାନେ ସେ ଖାଦ୍ୟ ଖାଇକି ସେମାନଙ୍କର ମାନସିକ ଓ ଶାରୀରିକ ବିକାଶ ହବା ପାଇଁ ଯୋଉ ଖାଦ୍ୟ ଦିଆଯାଉଛି, ଏବଂ ସେ ଖାଦ୍ୟରେ ଯଦି ଆପଣଙ୍କ କହିବା ଅନୁସାରେ ଯଦି ଖାଦ୍ୟରେ ଆପଣଙ୍କର ପୋକ ହଉ ବା ନିମ୍ନମାନର ଖାଦ୍ୟ ଦିଆଯାଏ, ତାହେଲେ ଯୋଉ ବିକାଶ ଆଣିବା ପାଇଁ, ଯୋଉ ମାନସିକ ବିକାଶ ହଉ ବା ଶାରୀରିକ ବିକାଶ ଶିଶୁମାନଙ୍କର କରିବା ପାଇଁ ସରକାର ଯୋଉ ଯୋଜନା କରିଛନ୍ତି, ସେ ଯୋଜନାଟି ସମ୍ପୂର୍ଣ୍ଣ ଭାବେ ପଣ୍ଡ ହେଇଯାଉଛି। ଯେମିତି ଆପଣଙ୍କର କଥାରେ ଅଛି, ବାଡ଼ ଯଦି ଫସଲ ଖାଇବ ତାକୁ କଣ କରିପାରିବା ଆମେ? ଏବଂ ସବୁଠୁ ବଡ କଥା ହଉଛି ଯାହା ଆପଣ କହୁଥିଲେ ଯେ ଗୋଟେ ଏଇଟା ଗୋଟେ ବଡ ସମ୍ବେଦନଶୀଳ କଥା ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯୋଉଟାକୁ ଆମେ କହୁଛନ୍ତି ଗଣମାଧ୍ୟମ, ଯଦି ଗଣମାଧ୍ୟମ ତାର କଥାକୁ ସେ ଲୋକଲୋଚନକୁ ଆଣିବା ପାଇଁ ଚାହିଁଲା, ତାକୁ ଯଦି ଯୋଉ ଗଣମାଧ୍ୟମ ତାକୁ ଲୋକଲୋଚନକୁ ଆଣିଲା, ଏଇଭଳି ଘଟଣା, ନିମ୍ନସ୍ତର ଘଟଣାକୁ ଲୋକଲୋଚନକୁ ଆଣିଲା ଏବଂ ସେ ଗଣମାଧ୍ୟମର ପ୍ରତିନିଧିକୁ ଥାନାକୁ ତାଙ୍କ ନାଁରେ ଏଫଆଇଆର ଦିଆଗଲା ବା ଥାନାକୁ ଡକାଗଲା। ତେଣୁ ଇଏ ଗୋଟେ ଘଟଣା, ଏଟାକୁ ମୁଁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି, କାରଣ ଏଇଭଳି ଘଟଣା ଯଦି କରାଯାଏ ତାହେଲେ ଆଗାମୀ ଦିନରେ ଇଏ ଯୋଉ ଯୋଜନା ଅଛି, ଏ ଯୋଜନା ସବୁ ନିମ୍ନ ସ୍ତରକୁ ଯିବ ଏବଂ ଆକୁ ମୁହଁ ଖୋଲିବା ପାଇଁ ଯେ ଏଇ ଯୋଉ ସାମ୍ବାଦିକ ମାନଙ୍କୁ ନାଁରେ ଏଫଆଇଆର କରିକି ଯୋଉ ଭଳି ଭାବରେ ଥାନାକୁ ଡକାଯାଇଛି, ତ ଏଇଭଳି ଭାବରେ କଲେ କଣ ହବ ନା ଆଗାମୀ ଦିନରେ ସତ ପ୍ରକାଶ କରିବା ପାଇଁ ଆଉ କେହି ସାମ୍ନାକୁ ଆସିବେ ନାହିଁ। ଆଗାମୀ ଦିନରେ ଯୋଉ ଏସଏଚଜି ହଉ ବା ଯୋଉ ଏଜେଣ୍ଟ ମାନେ କାମ କରୁଛନ୍ତି ଆପଣଙ୍କର ଏଇ ଯୋଉ ଛତୁଆ ସରକାର ତାଙ୍କୁ ଦେଇଛନ୍ତି ଶିଶୁମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ସେମାନେ କେବେ ହେଲେ ଠିକ ଜିନିଷ ପାଇପାରିବେ ନାହିଁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଇଏ ଥିଲେ ସ୍ଥାନୀୟ ସାମ୍ବାଦିକ ଏବଂ ଜଣାଶୁଣା ସମାଜସେବୀ ସତ୍ୟରଞ୍ଜନ କର। ମୁଁ କହି ରଖିବାକୁ ଚାହେଁ, ଯେଉଁମାନେ ଭାବୁଛନ୍ତି ଯେ ଗଣମାଧ୍ୟମ ବା ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଏଭଳି ଚାପ ପ୍ରୟୋଗ ଦ୍ୱାରା ବୋଧହୁଏ ସତକୁ ଚାପି ଦିଆଯିବ, ତାହା ସମ୍ଭବ ହେବ ନାହିଁ। ଆମର ଦାୟିତ୍ୱ ଯେ ସାଧାରଣ ଲୋକଙ୍କର ସମସ୍ୟାକୁ ଆପଣମାନଙ୍କ ସାମ୍ନାକୁ ଆଣିବା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଯେ ରିପୋର୍ଟର ଅଛନ୍ତି ସୁନୀଲକୁ। ସୁନୀଲ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏ ଘଟଣାକୁ ସାମ୍ନାକୁ ଆଣିଛନ୍ତି ଏବଂ ଆଶା କରିବି ଯେ ଯେଉଁ ଅଭିଯୋଗ ହେଇଛି ଯେ ଆପଣଙ୍କ ଉପରେ ଚାପ ସୃଷ୍ଟି କରିବା ଦ୍ୱାରା ହୁଏତ ଏ ଖବରକୁ ପ୍ରସାରଣ କରିବା ନାହିଁ, ସେଥିପାଇଁ ନିଶ୍ଚିତ ରୁହନ୍ତୁ। ଆମେ MBC TV ଲଗାତାର ଏ ଘଟଣାକୁ ଆପଣଙ୍କ ସାମ୍ନାକୁ ଆଣିବ। ଚେଷ୍ଟା କରିବେ ଯେ ସେ ଏଫଆଇଆର୍ ଯେଉଁ ଦେଇଛନ୍ତି ସେଥିରେ କ'ଣ ଅଭିଯୋଗ ଅଛି ଏବଂ ଯେଉଁ ଆଇଆଇସିଙ୍କ ପାଖରେ ଥାନାରେ ଅଛି ସେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ ଯେ ପ୍ରକୃତରେ କଥାରେ ଅଛି ଚୋର ମୁହଁ ଟାଣ, ଯିଏ ଚୋରି କରୁଛି ସିଏ ଚାହୁଁଛି ଯେଉଁ ସତ୍ୟକୁ ସାମ୍ନାକୁ ଆଣୁଥିବା ଲୋକ ବିରୁଦ୍ଧରେ ଅଭିଯୋଗ କରିଦେଲେ ବୋଧେ ସତ୍ୟ ଧୀରେ ଧୀରେ ଦବିଯିବ, କିନ୍ତୁ ତାହା ଦବିବା ସମ୍ଭବ ନୁହଁ। ଏ ଘଟଣାକୁ ପୁଣି ଆପଣଙ୍କ ସାମ୍ନାକୁ ଆଣିବ, ଅପଡେଟ୍ ନିଶ୍ଚିତ ଭାବରେ ଦେବୁ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ଦିଅନ୍ତୁ, ନମସ୍କାର।